ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପଞ୍ଚବିଂଶ ଅଧ୍ୟାୟ ଜଡର ଗଣ୍ଠି ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ଅତିମାନସ ଶକ୍ତିର ପ୍ରଭାବରେ ମନ, ପ୍ରାଣ ଓ ଜଡ଼ ପ୍ରଭାବିତ ହେବେ ଏବଂ ସେଇ ଭାବରେ ସେ ଭାବିତ ହୋଇ ପୂର୍ଣ୍ଣତା ପ୍ରାପ୍ତ ହେବ। ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ଆଗରୁ ଜାଣିଛୁ ଯେ ଏଇଭଳି ଏକ ଅତିମାନସ ସତ୍ତା ମନକୁ ତାର ବିଭକ୍ତ ଜୀବନର ଗ୍ରନ୍ଥି ଭିତରୁ ଉନ୍ମୋଚିତ କରିଦେବ ଏବଂ ବ୍ୟକ୍ତିଭାବ ରୂପେ ଅବତୀର୍ଣ୍ଣ ହୋଇଥିବା ମନକୁ ସର୍ବସମାବେଶକ ଅତିମାନସ ସତ୍ତାର କେବଳ ଏକ ପ୍ରୟୋଜନୀୟ ଗୌଣ କ୍ରିୟା ରୂପେ କାର୍ଯ୍ୟରେ ଲଗାଇବ। ଆମେ ଜାଣୁ ଯେ ଅତିମାନସ ସତ୍ତା ମନକୁ ତାର ଲକ୍ଷଣ ଆଉ ତାର ପ୍ରଭାବରୁ ମୁକ୍ତ କରିବ। ମନର ଲକ୍ଷଣ ହେଉଛି ସେ ଭାଙ୍ଗିବ, ସବୁ ବିଭାଜନ କରିବ, ତାହେଲେ ଦେଖିବ, ବୁଝିବ, ଜାଣିପାରିବ। ତେଣୁ ତାର ଏଇ ବିଭକ୍ତତାକୁ, ଏଇ ବିଭକ୍ତ ଶକ୍ତିକୁ ସିଏ ଉନ୍ମୋଚିତ କରିଦେବ। ତାର ଯେଉଁ ଗଣ୍ଠି ଭିତରେ ସିଏ ଅଛି, ସୀମିତତା ଭିତରେ ଅଛି ମନ, ସେ ମନକୁ ସେ ସୀମିତତାରୁ ବାହାର କରିଦେବ। ଅତିମାନସ ଶକ୍ତି ଆସି ମନକୁ ତା ସୀମିତତା ଭିତରୁ ମୁକୁଳେଇ ଦେବ। ଆଉ କ'ଣ କରିବ ନା ବ୍ୟକ୍ତି ଭାବ ରୂପେ ଅବତୀର୍ଣ୍ଣ ହୋଇଥିବା ମନକୁ, ଯେଉଁ ମନଟି ପୁଣି ବ୍ୟକ୍ତି ଭାବରେ ଭାବିତ ହେଇଯାଇଛି ବା ବ୍ୟକ୍ତି ଭାବରେ ଯେଉଁ ମନ ଅଧିଷ୍ଠିତ ହେଇକି ଅଛି, ବ୍ୟକ୍ତି ଭିତରେ ବ୍ୟକ୍ତି ଭାବରେ ଯେଉଁ ମନ ଅଧିଷ୍ଠିତ ହେଇକି ଅଛି, ତାକୁ ଅତିମାନସ ସତ୍ତାର ଏକ ପ୍ରୟୋଜନୀୟ ଗୌଣ କ୍ରିୟା ରୂପେ ତାକୁ ସେ ମଧ୍ୟ କାମରେ ଲଗେଇବ। କେବଳ ଯେ ସେ ତା ଦ୍ୱାରା ତାକୁ ପ୍ରଭାବିତ କରିବ ତା ନୁହେଁ, ତାକୁ ମଧ୍ୟ ସେ କାମରେ ଲଗେଇବ। କିପରି ନା ସର୍ବ ସମାବେଶକ ଅର୍ଥ, ସମାବେଶକ ଅର୍ଥ ଆଲିଙ୍ଗନକାରୀ। ସେ ସମସ୍ତଙ୍କୁ ଅତିମାନସ ଆଲିଙ୍ଗନ କରିବ, ଆତ୍ମୀୟତାର ବନ୍ଧନରେ ବାନ୍ଧିଦେବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସମସ୍ତ ସମସ୍ୟାର, ସମସ୍ତ ଗଣ୍ଠିର, ସମସ୍ତ ସଂକୀର୍ଣ୍ଣତାର ସମାଧାନ ହେଉଛି ଅତିମାନସ ଶକ୍ତି। ସେହି ଅତିମାନସ ସତ୍ତା ପ୍ରାଣକୁ ମଧ୍ୟ ତାର ବିଭକ୍ତ ଜୀବନର ଗ୍ରନ୍ଥି ଭିତରୁ ମୁକ୍ତ କରି ନେଇଯିବ। ସେ ଅତିମାନସ କେବଳ ମନକୁ ମୁକୁଳେଇବ ତା ସୀମାରୁ ନୁହେଁ, ପ୍ରାଣକୁ ମଧ୍ୟ ତା ସୀମାରୁ ମୁକୁଳେଇ ଦେବ। ଯେଉଁ ପ୍ରାଣ ବନ୍ଧା ପଡ଼ିଯାଇଛି ବ୍ୟକ୍ତିଗତ ଆଧାର ଭିତରେ ଏବଂ ସିଏ ମଧ୍ୟ ସୀମିତତା ଭିତରେ ଅଛି, କାରଣ ପ୍ରାଣ ଆସୁଛି ଆଉ ଯାଉଛି। ପ୍ରାଣ କ୍ରମେ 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 କ୍ଷୀଣ ହେଇ ହେଇଯାଉଛି, କ୍ରମେ କ୍ରମେ ଦୁର୍ବଳ ହେଇ ହେଇଯାଇଛି, ଶକ୍ତିହୀନ ହେଇଯାଉଛି ବ୍ୟକ୍ତି ଭିତରୁ, ବିଶ୍ୱରୁ ନୁହେଁ, ବ୍ୟକ୍ତିରୁ। ସେହି ଯେଉଁ ପ୍ରାଣ, ସେଇ ପ୍ରାଣକୁ ମଧ୍ୟ ସେ ମୁକୁଳେଇ ଦେବ। ଅର୍ଥ ଅତିମାନସ ଶକ୍ତିର ପ୍ରଭାବରେ ପ୍ରାଣ ଦିବ୍ୟ ପ୍ରାଣରେ ପରିଣତ ହେବ। ବର୍ତ୍ତମାନ ଯେଉଁ ଅଛି ସେ ପ୍ରାଣ ହେଉଛି ଏ ଜାନ୍ତବ ପ୍ରାଣ, ଜନ୍ତୁଗତ ପ୍ରାଣ, ସେ ଦିବ୍ୟ ପ୍ରାଣରେ ପରିଣତ ହେବ। ବିଶ୍ୱ ପ୍ରାଣରୁ ଆହୁରି ଉର୍ଦ୍ଧ୍ୱକୁ ସେ ଚାଲିଯିବ। ଏବଂ ବ୍ୟକ୍ତି ଭାବ ରୂପେ ଅବତୀର୍ଣ୍ଣ ହୋଇଥିବା ପ୍ରାଣକୁ ସେ ବହୁ ଭାବରେ ପ୍ରକଟିତ ଏକତ୍ୱର ଅଖଣ୍ଡତା ଭିତରେ ଆପଣାର ସତ୍ତା ତଥା ଆନନ୍ଦକୁ ପରିପୂର୍ଣ୍ଣ କରୁଥିବା ପରମ ଓ ଅଦ୍ୱୟ ଚିତ୍ ଶକ୍ତିର କେବଳ ଏକ ପ୍ରୟୋଜନୀୟ ଗୌଣ କ୍ରିୟା ରୂପେ ବ୍ୟବହାର କରିବ। ଏବଂ ସେଇ ପ୍ରାଣ କେବଳ ଦିବ୍ୟ ପ୍ରାଣ ହେବ ତା ନୁହେଁ, ବ୍ୟକ୍ତି ଭିତରେ ଯେଉଁ ପ୍ରାଣ ସୀମିତ ହେଇକରି ଅଛି ସେଇ ପ୍ରାଣକୁ ସେ ବ୍ୟବହାର କରି ତାର କ୍ରିୟାଶୀଳତା ସେ କରିନେବ, ଅର୍ଥ ସେ ସଂଯୋଗ କରିଦେବ। ଏଇ କ୍ଷୀଣ ପ୍ରାଣ, ଦୁର୍ବଳ ପ୍ରାଣ, ସଂକୁଚିତ ପ୍ରାଣକୁ ସେ ପ୍ରଶସ୍ତ କରିଦେବ, ପରିବ୍ୟାପ୍ତ କରିଦେବ, ବିଶ୍ୱବ୍ୟାପ୍ତ କରିଦେବ, ଦିବ୍ୟ କରିଦେବ ଅତିମାନସ ଶକ୍ତି। ଏବଂ ପରମ ସେ ଆପଣାର ସତ୍ତା ତଥା ଆନନ୍ଦକୁ ପରିପୂର୍ଣ୍ଣ କରୁଥିବା ସେ ଅଦ୍ୱୟ ପରମଚିତ ଶକ୍ତିର ସେ ତାକୁ ଗୋଟେ ପ୍ରୟୋଜନୀୟ ଭାବରେ ବ୍ୟବହାର କରିବ। ଅର୍ଥ ପ୍ରାଣକୁ ବ୍ୟବହାର କରି ପୂର୍ଣ୍ଣ କରିବ, ଅପୂର୍ଣ୍ଣତାକୁ ଗ୍ରହଣ କରି ସ୍ୱୀକାର କରି ପୂର୍ଣ୍ଣ କରିବ, ଅବମାନନା କରି ନୁହେଁ।
ବରଂ ତାକୁ ଗ୍ରହଣ କରିବ, ଆଲିଙ୍ଗନ କରିବ, ଆତ୍ମୀୟତାର ବନ୍ଧନରେ ବାନ୍ଧିବ, ତାପରେ ତାକୁ ବଦଳେଇ ଦିବ୍ୟ ପ୍ରାଣରେ ପରିଣତ କରିଦେବ ଅତିମାନସ ଶକ୍ତି। ଏବଂ ସେହି ଅତିମାନସ ସତ୍ତା ଏଇ ଶରୀରକୁ ମଧ୍ୟ ମୃତ୍ୟୁ, ବିଭାଜନ ଓ ପରସ୍ପର ଗ୍ରାସର ବର୍ତ୍ତମାନ ନିୟମ ଜଞ୍ଜାଳ ଭିତରୁ ମୁକ୍ତ କରିନେଇ ବ୍ୟକ୍ତି ଭାବରେ ଅବତୀର୍ଣ୍ଣ ହୋଇଥିବା ଶରୀରକୁ କାହିଁକି ସେ ସୀମା ଭିତରେ ପରମ ଅସୀମର ଆନନ୍ଦ ବିଧାନ ଲାଗି ସେଇ ଏକ ଦିବ୍ୟ ଚିତ୍ ଶକ୍ତିର କେବଳ ଏକ ପ୍ରୟୋଜନୀୟ ଗୌଣ କ୍ରିୟା ରୂପେ ବ୍ୟବହାର ନ କରିବ, ଏଭଳି ଅନୁମାନ କରିବା ଲାଗି ପ୍ରକୃତରେ କୌଣସି ଯୁକ୍ତି ଅଛି କି? ଏଇ ପୋର୍ସନ ବହୁତ ବଢ଼ିଆ ପୋର୍ସନ। ଏ ଯେଉଁ ଶେଷରେ ଯେଉଁ କନକ୍ଲୁଜନ ଅଛି ନା, ଏତେ ମଧୁମୟ, ଏତେ ରସସ୍ନିଗ୍ଧ, ଏତେ ଅନୁଭବ୍ୟ ଯେ ତାର କଳ୍ପନା ନାହିଁ। କହିଲେ କିପରି ହେବ ଯେ ନା ଖାଲି ପ୍ରାଣ ଯେ ଦିବ୍ୟ ପ୍ରାଣ ହେବ ତା ନୁହେଁ, ତାହା ଶରୀର ପର୍ଯ୍ୟନ୍ତ ମଧ୍ୟ ସଞ୍ଚରି ଆସିବ, ଶରୀରରେ ମଧ୍ୟ କ୍ରିୟାଶୀଳ ହେବ। ସେଇ କ୍ରିୟା କିପରି ନା ସେହି ଅତିମାନସ ସତ୍ତା ଏଇ ଶରୀରକୁ ମଧ୍ୟ ମୃତ୍ୟୁ, ବିଭାଜନ ଓ ପରସ୍ପର ଗ୍ରାସ। ଏ ହେଉଛି ଶରୀରର ନିୟମ। ଶରୀରର କ'ଣ ନା ବେଦାନ୍ତରେ କୁହାଯାଉଛି ଯେ ଶରୀର, ପ୍ରାଣ ଆଉ ମନ ଏ ତିନି ସତ୍ତାର ଦୁଇ ଦୁଇଟା ଲେଖେ ଉର୍ମି ଅଛି ବା ଦୁଇ ଦୁଇଟା ଲେଖେ ତରଙ୍ଗ ଅଛି। ସେଇ ତରଙ୍ଗରୁ ଜଣାପଡ଼େ କିଏ କେଉଁ ସତ୍ତା। ପ୍ରାଣ ଶରୀରର ଉର୍ମି ହେଉଛି ଦୁଇଟି, ଗୋଟିଏ ହେଉଛି ଜନ୍ମ ଆଉ ଗୋଟେ ମୃତ୍ୟୁ। ଶରୀର ଜନ୍ମ ହୁଏ ଆଉ ମୃତ୍ୟୁବରଣ କରେ। ପ୍ରାଣର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ପ୍ରାଣ ଅଖଣ୍ଡ। ପ୍ରାଣର ତାର ହେଉଛି ଭୋକ ଆଉ ଶୋଷ। ସେ ଟଙ୍କା ଭୋକ ହଉ ନହେଲେ ସିମେଣ୍ଟ ଭୋକ ହଉ, 10 ବସ୍ତା ସିମେଣ୍ଟ ଖାଇଗଲା, ସେ ଗୋଟେ ଭୋକ। ତେଣୁ ପ୍ରାଣର ସେଟା ଶରୀର ନୁହେଁ, ସେଟା ପ୍ରାଣର ଭୋକ ଆଉ ଶୋଷ। ଆଉ ମନର ଯେଉଁ ଉର୍ମି, ଯେଉଁ ତରଙ୍ଗରୁ ମନ ଅଛି ବୋଲି ଜଣାପଡ଼ିବ, ହେଉଛି ସୁଖ ଆଉ ଦୁଃଖ।
ବାଘ ବାହାର କରିବ।
ନାଇଁ, ମନର ସେଇଟା ହେଉଛି ମନର କାର୍ଯ୍ୟ, କିନ୍ତୁ କେଉଁଥିରୁ ମନକୁ ଚିହ୍ନି ହବ ନା ସୁଖ ଆଉ ଦୁଃଖ। ମନରେ ସୁଖ ଆଉ ଦୁଃଖ, ପ୍ରାଣରେ ସୁଖ ଦୁଃଖ କିଛି ନାହିଁ। ତେଣୁ ଶରୀରକୁ ସେ କହୁଛନ୍ତି ଆଉ କ'ଣ ନା ଏଇ ମୃତ୍ୟୁ ହେଉଛି ଶରୀରର ଗୋଟେ ସ୍ୱଭାବ, ଗୋଟେ ସ୍ୱଧର୍ମ। ଆଉ ବିଭାଜନ ସେ ଭାଙ୍ଗି, ତା ଭିତରେ ଯେଉଁ ସେଲ୍ ଗୁଡ଼ାକ ପ୍ରତି ମୁହୂର୍ତ୍ତରେ ଭାଙ୍ଗୁଛି, ଗଢ଼ି ହେଉଛି, ଭାଙ୍ଗୁଛି, ତେଣୁ ସେ ବିଭାଜନ। ଆଉ କ'ଣ ନା ପରସ୍ପର ଗ୍ରାସ। ସେ ସେଲ୍ ମାନେ ପରସ୍ପରକୁ ଖାଉଛନ୍ତି, ପରସ୍ପର ପରସ୍ପରକୁ ସେଠି ଖାଦ୍ୟ ଖାଦକର ସମ୍ପର୍କ ଶରୀର ଭିତରେ ଅହରହ ଚାଲିଛି, ଫଳରେ ଶକ୍ତି କମି କମି ଯାଉଛି। ଯଦି ସେ ସମ୍ପର୍କଟା ନ ରହନ୍ତା ଖାଦ୍ୟ ଖାଦକର, ଯଦି ଗୋଟେ ସେଲ୍ ଆଉ ଗୋଟେ ସେଲ୍କୁ ଦୁର୍ବଳ ନ କରନ୍ତା, ପରସ୍ପରର ସଂଘର୍ଷ ସଂଘାତ ନ ହୁଅନ୍ତା, ତାହେଲେ ଶରୀର ଜମା ମୃତ୍ୟୁବରଣ କରନ୍ତା ନାହିଁ। ଅତିମାନସ ଶକ୍ତି ବଳରେ ଏଇ ବିଭାଜନ କ୍ରିୟା ରହିବନି, ଫଳରେ ଶରୀର ଅମରତ୍ୱ ପ୍ରାପ୍ତ ହେବ। ପରସ୍ପର ଗ୍ରାସ ମଧ୍ୟ ରହିବନି, ପରସ୍ପରକୁ ଗ୍ରାସ କରିବାର ବ୍ୟବସ୍ଥା ଆଉ ଶରୀର ଭିତରେ ରହିବନି। କୈଶୋରକୁ ଗ୍ରାସ କରି ଯୌବନ ଆସୁଛି, ଯୌବନକୁ ଗ୍ରାସ କରି ବାର୍ଦ୍ଧକ୍ୟ ଆସୁଛି। ଏ କାହିଁକି ସେଲ୍ ମାନେ ପରସ୍ପରକୁ ଗ୍ରାସ କରିବାରୁ ଏପରି ପ୍ରତିକ୍ରିୟାମାନ ଦେଖା ଦେଉଛି। ଏସବୁ ହବନି, ହବନି, କିନ୍ତୁ ଏମିତି ଶରୀରରେ ନୁହେଁ, ଭିନ୍ନ ଏକ ଶରୀରରେ ମୃତ୍ୟୁ ଆସିବ ନାହିଁ। ସେ ଭିନ୍ନ ଏକ ଖାଉଛି, ଗୋଟେ ପ୍ରାଣୀ ଆଉ ଗୋଟେ ପ୍ରାଣୀକୁ ବି ଖାଉଛି। ତେଣୁ ସିଏ କହିବା କଥା ଯେ ଅତିମାନସ ଶକ୍ତି ଆସିଗଲେ ଶରୀରର ଏଇ ଯୋଉ କ୍ରିୟା ଗୁଡ଼ାକ ହଉଛି ତାହା ଆଉ ପ୍ରକାର ହବ, ଏ ପ୍ରକାର ଆଉ ହବନି। ଯାହାଫଳରେ ବି ସେ କହୁଛନ୍ତି ଯେ ରକ୍ତ ସଞ୍ଚାଳନ ନଥିବ, ଖାଦ୍ୟ ଗ୍ରହଣ ନଥିବ, ଅର୍ଥ କ'ଣ ଏଇ ସବୁ କଥା ଯୋଉ ପ୍ରାଣିକତା ଗୁଡ଼ାକ ନଥିବ, ଫଳରେ ଏଇ ପାରସ୍ପରିକ ଗ୍ରାସ, ମୃତ୍ୟୁ ଆଉ ବିଭାଜନ ଧର୍ମିତା ରହିବ ନାହିଁ। ଅର୍ଥ ଅତିମାନସ ଆସିଲେ ତାହା ଶରୀରକୁ, ପ୍ରାଣକୁ ଆଉ ମନକୁ ଦିବ୍ୟ କରିବ, ରୂପାନ୍ତରିତ କରିବ। ତେଣୁ ସିଏ ଶ୍ରୀ ଅରବିନ୍ଦ କହୁଛନ୍ତି କାହିଁକି ତାହେଲେ ଶରୀରକୁ ସେ ଗୋଟେ ଗୌଣ କ୍ରିୟା ଭାବରେ ବ୍ୟବହାର ନ କରିବ ଯେ, ଏହାର କ'ଣ ଅଛି ଯୁକ୍ତି? ଯଦି ସେ ପ୍ରାଣକୁ ବଦଳେଇ ପାରିବ, ଯଦି ସେ ମନକୁ ବଦଳେଇ ପାରିବ, ତାହେଲେ ଶରୀରକୁ କାହିଁକି ବଦଳେଇ ନ ଦେବ ଅତିମାନସ ଶକ୍ତି? ଏବଂ ଦେହ ଓ ରୂପର ସାର୍ବଭୌମ ଅଧିଷ୍ଠାତା ହୋଇ ରହିଥିଲା ବେଳେ ଏଇ ଚିନ୍ମୟ ଆତ୍ମା ଯେ ତଥାପି ସ୍ୱତନ୍ତ୍ର ଓ ମୁକ୍ତ ହୋଇ ରହିବ। କହିଲେ ଏଇ ଯେତେ ଯେତେ ରୂପ ଅଛି, ସବୁ ରୂପ ଏମିତି ପୁରା ଭାଙ୍ଗିଯିବ ତା ନୁହେଁ। ସବୁ ରୂପ ଭାଙ୍ଗିବନି, ସିଏ ଦେହ ଏମିତି ରହିବ, ରୂପ ବି ରହିବ। ଏ ସାର୍ବଭୌମ ଅଧିଷ୍ଠାତା ହୋଇ ରହିଥିବା ବେଳେ ଏ ଚିନ୍ମୟ ଆତ୍ମା ଯେ ଭିତରେ ଅଛି, ସିଏ ମଧ୍ୟ ରହିବ। ଏସବୁ କାଠ ପଥରରେ ତିଆରି ହେଇଯିବ ନୁହେଁ। ଅତିମାନସ ଆସିଲେ ମଧ୍ୟ ଆତ୍ମା ରହିବ, ସେ ପ୍ରଭାବିତ ହେଇଥିବ, ସେ ଆହୁରି ବେଶୀ ଆତ୍ମା ତାର ସ୍ୱକୀୟ ଲାବଣ୍ୟରେ ପରିସ୍ଫୁଟ ହେଇଥିବ, ଝଟକୁଥିବ। ଯିଏ ଚାପି ହେଇ ରହିଯାଇଛି ସେ ଥିବ ଯେ, କିନ୍ତୁ ବର୍ତ୍ତମାନ ଯେପରି ଅଛି ସେପରି ନଥିବ। ବର୍ତ୍ତମାନ କିପରି ଅଛି ଯେ ନା ପଥର ତଳର ଘାସ ପରି ଅଛି। ସେତେବେଳେ ପଥର କାଢ଼ିକିରି ଘାସ ଶ୍ୟାମଳ ଶୋଭନ ହେଇଯାଇଥିବ, ଅର୍ଥାତ୍ ଥିବ, ଘାସ ମରିଯାଇ ନଥିବ, ପ୍ରାଣ ଥିବ, ମନ ଥିବ ଆଉ ଗୋଟେ ବାଗରେ, ଶରୀର ବି ଥିବ ଆଉ ଗୋଟେ ବାଗରେ, ଆଉ ଯୋଉ ଆତ୍ମିକ ସତ୍ତା ଯୋଉ ବାଗରେ ବର୍ତ୍ତମାନ ଅଛି ସେ ସେମିତି ନଥିବ। ବର୍ତ୍ତମାନ ଯୋଉ ଅଛି ସେ ହଁ ଆବୃତ ହେଇକିରି ଅଛି, ସେ ପ୍ରକଟ ହେଇଯିବ।
ଆବୃତ
ସେ ସ୍ୱତନ୍ତ୍ର ଆଉ ମୁକ୍ତ ହେଇ ରହିବ। ସେ ବର୍ତ୍ତମାନ ଏମାନଙ୍କ ଚାପରେ ଚାପି ହେଇ ନଥିବ। ଶରୀର, ପ୍ରାଣ, ମନର ଚାପରେ ସେ ଆଉ ଚାପି ହେଇ ରହିବନି। ସେ ପୁରା ସ୍ୱତନ୍ତ୍ର, ତାର ଗୋଟେ ସ୍ୱତନ୍ତ୍ରତା ଆସିବ, ସିଏ ଗୋଟେ ନେତୃତ୍ୱ ନେଲା ଭଳିଆ ତାର ଅବସ୍ଥା ଆସିବ। ତଥାପି ଜଡ଼ ଦେହ ରୂପୀ ପରିଚ୍ଛଦ ବଦଳାଇବା ବଦଳାରେ ମଧ୍ୟ ସେ ତଥାପି ସଚେତନ ଭାବେ ଅମୃତତ୍ଵ ମଧ୍ୟରେ ଅବସ୍ଥାନ କରୁଥିବ।
ଜଡ଼ ଦେହ
ହେଲେ ମଧ୍ୟ ସିଏ ଥିବ। ଆଉ ଏଇ ବାରମ୍ବାର ଶରୀର ପରିବର୍ତ୍ତନ, ଶରୀର ତ ଇଚ୍ଛା କରି ବଦଳେଇ ହେବ। ଅତିମାନବର ଶରୀର ଇଚ୍ଛା କରି ବଦଳେଇ ହେବ। ସେଇ ବଦଳେଇଲା ବେଳେ ମଧ୍ୟ ସେ ଥିବ। ସିଏ ଯେ ସମ୍ପୂର୍ଣ୍ଣ ଭାବରେ
ସଚେତନ ଭାବରେ ଥିବ। ବର୍ତ୍ତମାନ କଣ ଆମ ଦେହ ବଦଳିଲେ ଆମେ ସଚେତନ ରହୁଛୁ, ତାରତମ୍ୟଟା ମନେ ପକେଇ ପାରୁଛୁ, ପୂର୍ବ ଜନ୍ମଟା ମନେ ପାରୁଛୁ।
ସେ ସଚେତନ ଭାବରେ ଥିବ। ତା ମାନେ ଶ୍ରୀ ଅରବିନ୍ଦ କହୁଛନ୍ତି ଅତିମାନସ ଆସିଲେ ଏ କିଛି ବର୍ତ୍ତମାନ ଯାହା ଆମକୁ ଜଣାପଡୁ ସବୁ ବଦଳିଯିବ।
ସାର୍, ସେଇ ଜଡ଼ ଦେହ ରୂପୀ ମାନେ ସେ ସେଠି ରହିବ ନା?
ନାଇଁ, ଏଇ ଏବଂ ଦେହ ରୂପର ସାର୍ବଭୌମ ଅଧିଷ୍ଠାତା ହୋଇ ରହିଥିଲା ବେଳେ ଏଇ ଚିନ୍ମୟ ଆତ୍ମା ସାର୍ବଭୌମ ଅଧିଷ୍ଠାତା ହେଇକି ଅଛି ଯେ ତଥାପି ସ୍ୱତନ୍ତ୍ର ଆଉ ମୁକ୍ତ ହେଇ ରହିବ, କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ହେଇନାହିଁ।
ଜଡ଼ ପଥର ଅଛି ବର୍ତ୍ତମାନ। ମୁକ୍ତ
ଚିନ୍ମୟ ସତ୍ତା ଅଛି କିନ୍ତୁ ସ୍ୱତନ୍ତ୍ର ହେଇନାହିଁ, ତାର ସ୍ୱତନ୍ତ୍ରତା ନାହିଁ, ସେ ଚାପରେ ଅଛି। ଆଉ ତାର ମୁକ୍ତ ହେଇକି ସେ ରହିନି, ସେ ବନ୍ଧନ ଭିତରେ ଅଛି, ଶରୀର, ପ୍ରାଣ ଆଉ ମନର ବନ୍ଧନ ଭିତରେ ଅଛି। ଯେତେବେଳେ ଅତିମାନସ କ୍ରିୟାଶୀଳ ହେବ ସେତେବେଳେ ସେ ମୁକ୍ତ ହୋଇଯିବ, ସେ ସ୍ୱତନ୍ତ୍ର ହୋଇଯିବ।
ଆମର ଆତ୍ମା ଆତ୍ମା।
ଆତ୍ମା ତାର ଯୋଉ ଦିବ୍ୟ ଲାବଣ୍ୟ ଏପର୍ଯ୍ୟନ୍ତ ଝଟକି ନାହିଁ, ଏପର୍ଯ୍ୟନ୍ତ ଆତ୍ମାର ଆଲୋକରେ ଜୀବନ ଆଲୋକିତ ହୋଇନାହିଁ, ଏପର୍ଯ୍ୟନ୍ତ ଆତ୍ମାର ତେଜରେ ତାହା ପ୍ରଭାଦୀପ୍ତ ହୋଇନାହିଁ। ସେତେବେଳେ ଆତ୍ମାର ଯୋଉ ସ୍ୱକୀୟ ଆଲୋକ, ଆନନ୍ଦ, ଅମୃତତ୍ଵ, ମାଦକତା ପ୍ରକଟିତ ହୋଇଯିବ। କୋଉଥିରେ ନା ଦେହରେ, ପ୍ରାଣରେ ଆଉ ମନରେ। ଏଇ କଥାଟା କେବଳ ଅତିମାନସ ଯୋଗୁଁ ଘଟିବ, ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ମିଶିଗଲେ ଘଟିବ ନାହିଁ। ଘଟିଲା କି? କେତେ ତ ସାଧୁ ସନ୍ନ୍ୟାସୀ ତପସ୍ୟା କରି ମୁକ୍ତି ପାଇଲେ ହୁଏତ, କିନ୍ତୁ ତାଙ୍କ ମୁକ୍ତି କ'ଣ ଶରୀର ଆଉ ପ୍ରାଣରେ ତାର ଅପୂର୍ଣ୍ଣତା ପୂରଣ କରିପାରିଲା କି? କରିପାରିଲା ନାହିଁ। କାରଣ ତାର ପ୍ରଭାବରେ ପ୍ରଭାବିତ ହେବାକୁ ହେଲେ, ଆତ୍ମାର ପ୍ରଭାବରେ ପ୍ରଭାବିତ ହେବାକୁ ହେଲେ ଅତିମାନସ ଶକ୍ତିର ହସ୍ତକ୍ଷେପ ଦରକାର। ଅତିମାନସ ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା। ତେଣୁ ମାଙ୍କର ଦେଉଁ ଦୁରୂହ କାର୍ଯ୍ୟଟି, ଏଇ ଦୁରୂହ କାର୍ଯ୍ୟ ଯେ ଆତ୍ମାର ଲାବଣ୍ୟରେ, ଆତ୍ମାର ସାମର୍ଥ୍ୟରେ, ଆତ୍ମାର ଅମୃତତ୍ୱରେ, ସୌନ୍ଦର୍ଯ୍ୟରେ ଏ ସବୁ ସତ୍ତା ମାନେ ଅମୃତତ୍ୱ ପାଇବେ, ଆନନ୍ଦମଗ୍ନ ହେବେ, ପୁଣି ତା ଦେହରେ ମଧ୍ୟ ସେ ମଧୁର ଆଉ ସ୍ନିଗ୍ଧ ହେବେ। ସେ କଥାଟା ଏପର୍ଯ୍ୟନ୍ତ ଆସିନାହିଁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି ଯେ ଜଡ଼ ପର୍ଯ୍ୟନ୍ତ ବଦଳିଯିବ, ଶରୀର ପାଇବ ଦିବ୍ୟ ଲାବଣ୍ୟ, ପ୍ରାଣ ପାଇବ ଦିବ୍ୟ ଶକ୍ତି, ମନ ପାଇବ ଦିବ୍ୟ ଚିନ୍ତା ବା ଦିବ୍ୟ
ଆଲୋକ।
ନା, ମନ ପାଇବ ଦିବ୍ୟ ସାମର୍ଥ୍ୟ, ଦିବ୍ୟ ଚେତନା, ମନ ପାଇବ ଦିବ୍ୟ ଚେତନା। ଆତ୍ମା ତ ସହଜେ ପରିବ୍ୟାପ୍ତ ହେଇଗଲେ, ମୁକ୍ତ ହେଇଗଲେ ତାର ନିଜର ଯାହା ଅଛି ପ୍ରକଟିତ ହବ। ତେଣୁ ଏଇ ଯୋଉ କଥା ସେ କହୁଛନ୍ତି
ଜଡ଼ତା ବଦଳିଲେ ମଧ୍ୟ ସେ ସଚେତନ ଭାବରେ ଅମୃତତ୍ୱ
ଅଧିକାରୀ ହବ। ଏଇ ଯୋଉ କଥାଟି ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ କଥା ଆଗରୁ କୋଉଠି ନାହିଁ।
ଆବତାର।
ଆଗରୁ ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ମିଶିବାର ଅଛି, ନହେଲେ ଆତ୍ମାକୁ ଅବମାନନା କରି କେବଳ ଶରୀର, ପ୍ରାଣ, ମନରେ ବଞ୍ଚିବାର ଅଛି। ଦୁଇଟା କଥା ଥିଲା। ଶ୍ରୀ ଅରବିନ୍ଦ ଆଉ ଗୋଟେ ନୂଆ ମାର୍ଗ ଫିଟେଇ ଦେଲେ ଯେ ଚାରି ସତ୍ତା ଯାକ ଏକା ସୂତାରେ ଗୁନ୍ଥା ହୋଇପାରିବ, ଯେ ଆତ୍ମା, ମନ, ପ୍ରାଣ, ଶରୀର ଇଏ ଗୋଟେ ସୂତାରେ ଗୁନ୍ଥା ହେବ। ଚାରିଟା ମାଳି ଗୋଟେ ସୂତାରେ ଗୁନ୍ଥା ହେଲେ କିଏ ଗୁନ୍ଥିବ? କିଏ ହେବ ସୂତା? ସୂତା ହେବ ଅତିମାନସ ଶକ୍ତି। ତେଣୁ ଏକତ୍ୱ, ହଁ, ଅମୃତତ୍ୱ ମଧ୍ୟରେ ଅବସ୍ଥାନ କରୁଥିବ ଆତ୍ମା, ତଥାପି ଅମୃତତ୍ୱ ଭିତରେ ଥିବ, ବର୍ତ୍ତମାନ ବି ଅଛି, କିନ୍ତୁ ସଚେତନ ନାହିଁ।
ପରିଚ୍ଛେଦ ବଦଳିଲେ ମଧ୍ୟ ବଦଳିଲେ ମଧ୍ୟ ସଚେତନ ହେଇପାରୁନାହାନ୍ତି।
ହଁ, ସଚେତନ ନାହିଁ। ଆତ୍ମା, ଆମେ କ'ଣ ଆତ୍ମା ବିଷୟରେ ସଚେତନ ହେଇପାରୁଛୁ? ଆତ୍ମାର ସଚେତନତା ଆମେ ଉପଲବ୍ଧି କରିପାରୁନୁ, କିନ୍ତୁ ସେତେବେଳେ ଉପଲବ୍ଧି କରିହେବ। ଏବଂ ଏକତ୍ୱ, ପ୍ରେମ ତଥା ସୌନ୍ଦର୍ଯ୍ୟର ନିୟମ ଦ୍ୱାରା ନିୟନ୍ତ୍ରିତ ହୋଇ ରହିଥିବା ଏକ ଜଗତରେ ସେ ଯେ ସ୍ୱକୀୟ ଆତ୍ମାନନ୍ଦରେ ହିଁ ପ୍ରତିଷ୍ଠିତ ହୋଇ ରହିଥିବ। କେଡ଼େ ସୁନ୍ଦର, ଗଭୀର, ଅନୁଭବ୍ୟ ଶବ୍ଦମାଳା। ଆତ୍ମାର ସ୍ଥିତି କ'ଣ ହେଇଥିବ ନା ଏକତ୍ୱ, ସେ ସମସ୍ତଙ୍କୁ ଅନୁଭବ କରିପାରୁଥିବ, ସବୁ ଭିତରେ ନିଜକୁ ନିଜ ଭିତରେ ସମସ୍ତଙ୍କୁ ଦେଖିପାରୁଥିବ। ଯେତେବେଳେ ଆତ୍ମା ଆଗକୁ ଆସିଯିବ, ଯେତେବେଳେ ଆତ୍ମା ପଥରରୁ ତଳରୁ ମୁକ୍ତ ହେଇଯିବ, ଯେଉଁ ଘାସ, ଯିଏ ପାଉଁଶ ତଳରେ ନିଆଁ, ଆତ୍ମା ଏକ ଅଗ୍ନି, କିନ୍ତୁ ପାଉଁଶ ତାକୁ ଘୋଡ଼େଇ ଦେଇଛି। ସେ ପାଉଁଶଟା ବାହାରିଗଲେ ତାର ସ୍ଫୁଲିଙ୍ଗ ବାହାରିବ, ତାର ତେଜ ବାହାରିବ। ବାହାରିଲେ ସେ ତେଜ କ'ଣ କରିବ ନା ସବୁ ଏକତ୍ୱ ଦର୍ଶନ କରେଇବ। ବର୍ତ୍ତମାନ ନାହିଁ ବୋଲି ଆତ୍ମା ଘୋଡ଼େଇ ହେଇଯାଇଛି ବୋଲି ଆମେ ପରସ୍ପରକୁ ଅଲଗା ଭାବୁଛୁ। ସେତେବେଳେ ପ୍ରତ୍ୟେକ ଆତ୍ମା ପ୍ରତ୍ୟେକ ଆତ୍ମାକୁ ଅନୁଭବ କରିପାରିବ, ବିଶ୍ୱ ଆତ୍ମାକୁ ଦେଖିପାରିବ ପ୍ରତ୍ୟେକ ଆତ୍ମା ଭିତରେ। ଆଉ କ'ଣ ଦେଖିବ? ଆଉ କ'ଣ ହବ ନା ପ୍ରେମ। ତାର ଆତ୍ମାର ସ୍ୱରୂପ ହେଉଛି ପ୍ରେମ। ଆତ୍ମା ହିଁ ପ୍ରେମ କରେ। ପ୍ରେମ ଅର୍ଥ କୌଣସି ଅଶ୍ଳୀଳ ଅର୍ଥରେ ନୁହେଁ। ପ୍ରେମ ଅର୍ଥ ହେଉଛି ସମସ୍ତଙ୍କୁ ନିଜକୁ ଦେଇଦେବା ଏବଂ ସମସ୍ତଙ୍କ ଭିତରେ ନିଜକୁ ଅନୁଭବ କରିବା। Love is not to possess but to give oneself. ପ୍ରେମ କିପରି ନା ଯେଉଁଠି ଅଛି ଅନୁଭବ ଅଛି ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ଯେଉଁଠି କିଛି ସ୍ନିଗ୍ଧ ସୁନ୍ଦର ଅନୁଭବଟିଏ ଅଛି, ଅବଦାନଟିଏ ଅଛି, ଦେଇଦେବା, କିଛି ଦେଇଦେବା ବିନା ସ୍ୱାର୍ଥରେ, ସେଇଠି ପ୍ରେମର ଆଭାସ ଅଛି। ଏକଥା ଆତ୍ମା କେବଳ କରିପାରେ, କାରଣ ମନ ଏପର୍ଯ୍ୟନ୍ତ ତାହା କରିନାହିଁ, ପ୍ରାଣ ଏପର୍ଯ୍ୟନ୍ତ ବିନା ସ୍ୱାର୍ଥରେ କାହାକୁ କିଛି ଦେଇ ଶିଖିନାହିଁ, ଶରୀର ମଧ୍ୟ ବିନା ସ୍ୱାର୍ଥରେ କାହା ପାଇଁ କିଛି କାମ କରିବାର ବ୍ୟବସ୍ଥାରେ ନାହିଁ। ଆତ୍ମା ତାହା କରିପାରିବ, ମାତ୍ର ସେ ଘୋଡ଼େଇ ହେଇକିରି ଅଛି। ଯେତେବେଳେ ସେ ବିମୁକ୍ତ ହେଇଯିବ, ସେତେବେଳେ ଆତ୍ମା ଏଇ ପ୍ରେମରେ ଭାବିତ ହେବ। ପ୍ରେମରେ ପ୍ରକୃତରେ ଯାହାକୁ କହନ୍ତି କବିମାନେ ଯେ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ଏ ସାରା ବିଶ୍ୱ ତାକୁ ଏକ ଲାଗିବ, ସବୁ ଜାଗାରେ ସେ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଏପରିକି ଗଛରେ ପତ୍ରରେ ମଧ୍ୟ ଆମେ ଦେଖୁଛୁ ଗଛକୁ ଗଛ ପରି, ସିଏ ଦେଖିବ ସେତେବେଳେ ଆତ୍ମା ଦେଖିବ ଯେ ଗଛକୁ ଭଗବାନ ପରି। ଗଛ ଭିତରେ ଭଗବତ୍ତା ପ୍ରକଟିତ ହୋଇଯିବ ସେତେବେଳେ ସିଧାସଳଖ ଭାବରେ ଆତ୍ମା ପାଇଁ। ଆଉ କ'ଣ ନା ସୌନ୍ଦର୍ଯ୍ୟ, ଆତ୍ମାରେ ଅଛି ଅସଲ ସୌନ୍ଦର୍ଯ୍ୟ। ସେ ସୌନ୍ଦର୍ଯ୍ୟର ପ୍ରଭାବ ଏଯାବତ ପଡ଼ିନି ମନ ଉପରେ। ସେ ସୂର୍ଯ୍ୟର ଆଲୋକ ଏପର୍ଯ୍ୟନ୍ତ ପଡ଼ିନି ମନଭୂମିରେ, ଆତ୍ମାର ରୂପକ ସୂର୍ଯ୍ୟର ଆଲୁଅ କି ପ୍ରାଣଭୂମିରେ କି ଶରୀର ଭୂମିରେ। ଯେତେବେଳେ ପଡ଼ିବ ଆତ୍ମାର ଆଲୁଅ, ସେତେବେଳେ ସୌନ୍ଦର୍ଯ୍ୟରେ ଝଲମଲ ହବ। କିନ୍ତୁ କିପରି ପଡ଼ିବ? ମୁକ୍ତି ଦ୍ୱାରା ପଡ଼ିବ ନାହିଁ, ବୈରାଗ୍ୟ ଦ୍ୱାରା ପଡ଼ିବ ନାହିଁ, ଅତିମାନସ ଦ୍ୱାରା ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦଙ୍କ ପାଠ ଶୁଣିବା, ପଢ଼ିବା, ଜାଣିବା ସମସ୍ତଙ୍କ ଭାଗ୍ୟରେ ସହଜରେ ଜୁଟେ ନାହିଁ। କାରଣ ଏ ପାଠ ଆଗରୁ ପୃଥିବୀକୁ ଆସିନଥିଲା। ମାଙ୍କ ଭାଷାରେ ଏ ରାସ୍ତା ଆଗରୁ ତିଆରି ହୋଇନଥିଲା, କେହି ଆଗରୁ ଏ ରାସ୍ତାରେ ଚାଲିନଥିଲେ। ତେଣୁ ଏ ନୂଆ ପାଠ, ଏ ନୂଆ ରାସ୍ତା, ଯାହାର ପ୍ରଭାବ ଅତ୍ୟନ୍ତ ସୁଦୂର ପ୍ରସାରୀ। ଏହା ଯେତିକି ସାଇଣ୍ଟିଫିକ୍, ସେତିକି ସିଷ୍ଟମେଟିକ୍, ସେତିକି ସାଇକୋଲୋଜିକାଲ, ସେ ସବୁ ତା ଭିତରେ ଭରିକିରି ଅଛି।
ଏବଂ ଆଗାମୀ ଦିନରେ ତାହା ଚିରନ୍ତନ ସତ୍ୟ ରୂପେ ପ୍ରତିଭାତ ହେବାକୁ ଯାଉଛି। କହିଲେ କିପରି ନା ନିୟନ୍ତ୍ରିତ ଏକ ଜଗତରେ ସେ ସ୍ୱକୀୟ ଆତ୍ମାନନ୍ଦରେ ତା ଭିତରେ ସବୁ ଅଛି, ନିଜ ଭିତରେ ଅଛି, ଆତ୍ମା ଭିତରେ ଆନନ୍ଦ ଅଛି, ସେହି ଆନନ୍ଦ ଭିତରେ ଏକତ୍ୱ ଅଛି, ପ୍ରେମ ଅଛି, ସୌନ୍ଦର୍ଯ୍ୟ ଅଛି, ଯାହା ଏବେ ଚାପା ପଡ଼ିକିରି ଅଛି, ମାତ୍ର ଅଛି। ଚାପା ଖୋଲିଯିବ, ଘୋଡ଼ଣୀ ଖୋଲିଯିବ, ଆତ୍ମାର ଘୋଡ଼ଣୀ ଖୋଲିଯିବ, ସେ ଫଟୋ। ଏଇ କଥା କୌଣସି ଶାସ୍ତ୍ରରେ ଆଗରୁ ଏପରି କୁହାଯାଇ ନାହିଁ। ଆତ୍ମାରେ ସବୁ ଅଛି, ମାତ୍ର ଆତ୍ମାର ଘୋଡ଼ଣୀ ଏମାନଙ୍କୁ ଖୋଲି ହେବନି। ତେଣୁ ଆତ୍ମାକୁ ଅଲଗା କରିଦେଇ କେବଳ ଭଗବାନଙ୍କ ସାଙ୍ଗରେ, ପରମାତ୍ମାଙ୍କ ସାଙ୍ଗରେ ମିଶାଇ ଦେବାର ଅଛି। କାରଣ ସେ ଆତ୍ମା ଏମାନଙ୍କୁ ପ୍ରଭାବିତ କରିପାରିବ ନାହିଁ। ଆତ୍ମାର ସାମର୍ଥ୍ୟ ନାହିଁ ଏମାନଙ୍କୁ ପ୍ରଭାବିତ, କାହାକୁ? ମନ, ପ୍ରାଣ, ଶରୀର। ଶ୍ରୀ ଅରବିନ୍ଦ କହିଲେ ଅଛି, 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 ଆତ୍ମାର ହିଁ ପ୍ରଭାବ ଅଛି। ନା କେମିତି ହବ ତାହେଲେ? ଆଜି ପର୍ଯ୍ୟନ୍ତ ହେଲାନି କାହିଁକି? ନା ଯେଉଁ ଶକ୍ତି ଆସିଲେ ଏହା ଘଟିବ ତାହା ଆସିନଥିଲା। ପଦ୍ମ ଫୁଲ ଭିତରେ ବାସ୍ନା ଅଛି, ରଙ୍ଗ ଅଛି, କିନ୍ତୁ ତାହା କଢ଼ି ହେଇକିରି ଥିଲା, ଫୁଟି ନଥିଲା। କାରଣ ସୂର୍ଯ୍ୟ ଉଦିତ ହେଇନଥିଲେ। ସୂର୍ଯ୍ୟ ଆସିଲାରୁ, କିରଣ ପଡ଼ିଲାରୁ ଏଣିକି ପଦ୍ମଫୁଲ ଫୁଟିବ, ଫୁଟିଲେ ତାର ରଙ୍ଗ ଆଉ ବାସ୍ନା ଚହଟିବ। ତେଣୁ ଏଡ଼େ ସୁନ୍ଦର କଥା ପ୍ରଥମ ଦିଗ୍ଦର୍ଶନ ପୃଥିବୀକୁ ଶ୍ରୀ ଅରବିନ୍ଦ ହିଁ ଦେଇଛନ୍ତି। ଏବଂ ହଁ, ଏଭଳି କାହିଁକି ନ ହବ?
ପ୍ରଶ୍ନ କରୁଛି।
ହବ, ତାମାନେ ହବ ନିଶ୍ଚୟ। ଏବଂ ଏହି ଜଗତର ଅଧିବାସୀ ହୋଇ ରହିଥିବା ଏ ମନୁଷ୍ୟକୁ ନିମିତ୍ତ ରୂପେ ବ୍ୟବହାର କରି ହିଁ ଯଦି ମାନସ ସତ୍ତାରୁ ଅତିମାନସ ସତ୍ତାକୁ ସେହି ରୂପାନ୍ତରଟି ସଂଘଟିତ ହବ, ତେବେ ଏକଥାଟି ବି କ'ଣ ପ୍ରକୃତରେ ସମ୍ଭବ ନୁହେଁ ଯେ ଏକ ଦିବ୍ୟ ମନ, ଦିବ୍ୟ ପ୍ରାଣର ସଙ୍ଗେ ସଙ୍ଗେ ମନୁଷ୍ୟ ଭିତରେ ଏକ ଦିବ୍ୟ ଦେହର ବିକାଶ ମଧ୍ୟ ହୋଇପାରିବ? ଏଇଟା ସୁନ୍ଦର, ପୁଣି ଆହୁରି ବୁଝେଇଦେଲେ
ପ୍ରଶ୍ନ କରିକି ବୁଝେଇଦେବୁ।
ଯେ ଦିବ୍ୟ ଶରୀର, ଦିବ୍ୟ ମନ, ଦିବ୍ୟ ପ୍ରାଣ ତ ହବ।
ଏଇଭଳି ଏଇଭଳି ବାକ୍ୟ ଆପଣ ଦେଖିବେ ଯୋଗ ସମ୍ବନ୍ଧରେ ବହୁତ ଜାଗାରେ ବର୍ଣ୍ଣନା କରିଛନ୍ତି। ଯଦି ଏଇଟା ହେଲା ତାହେଲେ ହବ ନାହିଁ କାହିଁକି?
ହଁ, ହବ ନାହିଁ କାହିଁକି?
ପ୍ରଶ୍ନ କରୁଛନ୍ତି।
ଅଥବା ଏସବୁ ଶବ୍ଦର ବ୍ୟବହାର କରିବା ଯଦି ମନୁଷ୍ୟର ନିହିତ ଶକ୍ତି ସମ୍ବନ୍ଧରେ ଆମର ସୀମାବଦ୍ଧ ବର୍ତ୍ତମାନ କଳ୍ପନା ଗୁଡ଼ିକ ଲାଗି ଏକାନ୍ତ ଅଦ୍ଭୁତ କିମ୍ବା ଅସମ୍ଭବ ପରି ମନେ ହେଉଥାଏ, ତେବେ ଆମେ କ'ଣ କେବଳ ଏତିକି ମାତ୍ର କହିପାରିବା ନାହିଁ ଯେ ଆପଣାର ଯଥାର୍ଥ ସତ୍ତା ଏବଂ ଏହି ସତ୍ତାର ସ୍ୱାଭାବିକ ଆଲୋକ, ଆନନ୍ଦ ତଥା ସାମର୍ଥ୍ୟକୁ ବିକଶିତ କରି ମନୁଷ୍ୟ ହୁଏତ ଆପଣାର ମନ, ପ୍ରାଣ ଓ ଶରୀରକୁ ଦିବ୍ୟ ଇଚ୍ଛା ପୂରଣର ସାଧନ ରୂପେ ବ୍ୟବହାର କରିବାକୁ ସମର୍ଥ ହେବ, ଯାହାଦ୍ୱାରା କି ରୂପ ମଧ୍ୟରେ ପରମ ଆତ୍ମସ୍ୱରୂପର ଅବତରଣ ମାନବୀୟ ତଥା ଦିବ୍ୟ ଉଭୟ ଭୂମି ଉପରେ ମଧ୍ୟ ଯଥାର୍ଥ ବୋଲି ପ୍ରତିପାଦିତ ହୋଇପାରିବ। ଏଇଟା ଟିକେ ଭଲ କରି ଦେଖିବା। ଏ ବହିଟାକୁ ଦେଖିଲେ ଆମେ ଜାଣିପାରିବା ଯେ ଶ୍ରୀ ଅରବିନ୍ଦ କହୁଛନ୍ତି ହେଲା, ଆମକୁ ଏକଥା ଅସମ୍ଭବ ଲାଗିଥାଇପାରେ ଯେ ଅତିମାନସ ଶକ୍ତି ଆସିଛି, କାମ କରୁଛି, ଆମେ ତ କିଛି ଜାଣିପାରୁନୁ। ଯଦି ଏକଥା ବି ଆମକୁ ଅସମ୍ଭବ ଲାଗୁଛି, ତେବେ ଏକଥା ବି ସମ୍ଭବ ଲାଗୁ ଯେ କ'ଣ ଲାଗୁ ନା ଆମେ କ'ଣ ଏତିକି ଅନ୍ତତଃ ଭାବିପାରିବାନି ଯେ ତାର ଯେଉଁ ଆତ୍ମାର ଯେଉଁ ଆମର ଯେ ଯଥାର୍ଥ ସତ୍ତା, ଆମର ଯେ ପ୍ରକୃତରେ ସତ୍ତା, ଯେ ଆତ୍ମିକ ସତ୍ତା, ଆମର ଯଥାର୍ଥ ସତ୍ତା କ'ଣ? ଯିଏ ମରେନି, ଯିଏ ଚିରନ୍ତନ, ଯିଏ ଆମ ସାଙ୍ଗରେ ବରାବର ରହୁଛି, ଜନ୍ମ ଜନ୍ମ ଧରି ଆସୁଛି।
ନେଇକି ଆଉ
ମନ ତ ପୁରା ବଦଳି ଯାଉଛି, ପ୍ରାଣ ତ ବଦଳି ଯାଉଛି, ଶରୀର ତ ବଦଳି ଯାଉଛି, ଯିଏ ବଦଳୁ ନାହିଁ, ଆମର ଯଥାର୍ଥ ସତ୍ତାଟି କେତେବେଳେ ହେଲେ ବଦଳୁ ନାହିଁ। ସେଇ ସତ୍ତାର ସତ୍ତା ଏବଂ ଏହାର ସ୍ୱଭାବ ତାର କ'ଣ ଅଛି ନା ତାର ଗୋଟେ ସ୍ୱାଭାବିକ ଆଲୋକ ଅଛି। ମନର ଆଲୋକ ନାହିଁ କି ପ୍ରାଣର ଆଲୋକ ନାହିଁ କି ଶରୀରର ଆଲୋକ ନାହିଁ, ତା ଭଳି କାହାର ଅଛି ଆଲୋକ ନା ସେ ଯଥାର୍ଥ ସତ୍ତାର ବିକଶିତ କରି ଯଦି ସେଇ ସତ୍ତା ବିକଶିତ ହେଇଯାଏ, ସେଇ ଆତ୍ମା ରୂପକ ପଦ୍ମ କଢ଼ିଟି ଯଦି ଫୁଟିଯାଏ, ତାହେଲେ ତାହା ରଙ୍ଗୀନ ହୋଇଯିବ ନାହିଁ କି? ତାହା ବାସଯୁକ୍ତ ହୋଇଯିବ ନାହିଁ କି? ମନ, ପ୍ରାଣ, ଶରୀରକୁ ଦିବ୍ୟ ଇଚ୍ଛା ପୂରଣର ସାଧନ ରୂପେ ବ୍ୟବହାର କରିବାକୁ ସମର୍ଥ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଅତିମାନସ ଉପରେ ଆମର ଆସ୍ଥା ନାହିଁ ବା ବିଶ୍ୱାସ ଆସୁନାହିଁ, ତଥାପି ଆମେ କ'ଣ ଏତିକି ଭାବିପାରିବା ନାହିଁ ଯେ ଆମ ଭିତରେ ଏକ ଯଥାର୍ଥ ସତ୍ତା ଅଛନ୍ତି, ସେ ଆଲୋକମୟ, ସେ ଅମୃତମୟ, ସେ ଆନନ୍ଦମୟ। ସେହି ସତ୍ତାର ପ୍ରଭାବରେ କ'ଣ ଏଇ ମନ ପ୍ରାଣ ଶରୀର ଆଲୋକିତ, ସୁବାସିତ, ଆନନ୍ଦିତ ହୋଇପାରିବେନି? ଯଦି ଆତ୍ମା ଖାଲି ପ୍ରଭାବିତ କରିବ ତାହେଲେ କ'ଣ ହବନି? ଅତିମାନସ ଯଦି ନହେଲା, ଆମର ଭରସା ଯଦି ପାଉନାହିଁ, ତାହେଲେ ଆତ୍ମା ଉପରେ ଭରସା ରହୁ, କାରଣ ଆତ୍ମା ତ ଆମ ଭିତରେ ଅଛନ୍ତି। ତାହା ତ ଏଯାବତ ସ୍ୱୀକୃତ ହୋଇଛି। ଆତ୍ମା ଏଯାବତ ଅଧ୍ୟାତ୍ମ ଇତିହାସରେ ସ୍ୱୀକୃତ ହୋଇଛି। ଯଦି ଆମେ ଅତିମାନସକୁ ଉପରେ ଏତେ ଗୁରୁତ୍ୱ ନ ଦେଇପାରିବା, ତାହେଲେ ଅନ୍ତତଃ ଆତ୍ମା ଉପରେ ଗୁରୁତ୍ୱ ଦେଇ ଏକଥା ଭାବିପାରିବା ଯେ ତାର ପ୍ରଭାବରେ ମନ ପ୍ରାଣ ଶରୀରରେ ମଧ୍ୟ କେତେ ପରିବର୍ତ୍ତନ ଆସିପାରିବ। ଆତ୍ମାର ଅବତରଣ ମାନବୀୟ ତଥା ଦିବ୍ୟ ଉଭୟ ଭୂମି ଉପରେ ମଧ୍ୟ ଯଥାର୍ଥ ବୋଲି ପ୍ରତିପାଦିତ ହୋଇପାରିବ। ତେଣୁ ଦିବ୍ୟ ଭୂମି ଆଉ ମାନବୀୟ ଭୂମି ଭିତରେ ଆତ୍ମା ହିଁ ସବୁ ଯୋଗସୂତ୍ର ରଖି ଆଉ ଗୋଟେ ନୂତନ ପ୍ରଭାବରେ ପ୍ରଭାବିତ କରିପାରିବ ମନ ପ୍ରାଣ ଶରୀରକୁ।
ଏ ଦିବ୍ୟ ସତ୍ତା ତାର କି ଚୈତ୍ୟ ସତ୍ତା?
ଚୈତ୍ୟ ସତ୍ତା ହବ, ନହେଲେ ଇଏ ଆତ୍ମା। ଏଠି ଆତ୍ମାର କଥା ଅଛି।
ଆତ୍ମା।
କାହିଁକି ନା ଇଏ କହୁଛନ୍ତି ପୁରୁଣା କଥା ଯେ ଯଦି ଆମର ବିଶ୍ୱାସ ଆସୁନାହିଁ ଅତିମାନସ ଶକ୍ତି ଉପରେ କୌଣସି ଭରସା, ତାହେଲେ ଆମେ ଏତିକି ଅନ୍ତତଃ ବିଶ୍ୱାସ କରିପାରିବା ଯେ ଆମ ଭିତରେ ଥିବା ଅବଗୁଣ୍ଠିତ ଆତ୍ମା, ଯିଏକି ଆନନ୍ଦର, ଅମୃତତ୍ୱର, ଆଲୋକର ଆଧାର, ସେ ଯଦି ପ୍ରକଟିତ ହୋଇଯାଆନ୍ତି ତାହେଲେ ମନ ପ୍ରାଣ ଶରୀର କ'ଣ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଯିବେ ନାହିଁ କି? ଏଇ କଥାଟା ଆମ ଭିତରେ ଆଗ ପ୍ରତ୍ୟୟ ଆସିଲେ ତାପର ପ୍ରଶ୍ନ ହବ କିଏ ତାହେଲେ କରିବ? ଆଗ ହଉ ଯେ ଏହା ହବ, ଏଇ ଘରର କବାଟ ଗୁଡ଼ାକ ଖୋଲା ଯିବ, ଖୋଲିଲେ ପବନ ଆସିବ, ଏତିକି ଆଗ ସ୍ଥିର ହଉ, ତାପରେ ବିଚାର କରାଯିବ କିଏ ଖୋଲିବ। ଇଏ ଯେ ତ କଠିନ କବାଟ, ୟାର ଟେକ୍ନିକ୍ କିଏ ଜାଣିଛି, କିନ୍ତୁ ଆଗ ଖୋଲା ଗଲେ ପବନ ଆସିବ, ଆଲୁଅ ଆସିବ ବୋଲିକିରି ବିଚାର ହେଲା। ତାପରେ ଏହା ଯେଉଁ କବାଟର ଧାରା କିଏ ଜାଣିଛି ନା ସେଇ ଖୋଲୁ। କିଏ ଜାଣିଛି ନା ଅତିମାନସ ଶକ୍ତି ଜାଣିଛି କବାଟ ଖୋଲା। ତେଣୁ ଯଦି କିଏ ଜାଣିଛି ଏପର୍ଯ୍ୟନ୍ତ ନ ହେଉଛି, ଆଗ ଖୋଲିଲେ ପବନ ଆସିବ, ଆଲୁଅ ଆସିବ, ଏକଥା ଆଗ ଟିକେ ବିଶ୍ୱାସ କରାଯାଉ। ତାପରେ ଅସଲ ବଢ଼ିଆ କଥା ସେ କହୁଛନ୍ତି। କହିଲେ ହେଲା ଯେ, କିନ୍ତୁ ହଉନାହିଁ ତ। ପାଠଚକ୍ରରେ ଶୁଣିଲା ବେଳକୁ ତ ବିଶ୍ୱାସ ଲାଗୁଛି, ଗେଟ୍ ଡେଇଁଲେ ତ ଯାହାକୁ ସେଇଆ। ତୁଚ୍ଛା କଥା, ଇଏ ଅତିମାନସ ହେଲା ନାହିଁ ହେଲା ନାହିଁ, ହବ ହବ କହୁଛନ୍ତି। ସେ ଯେମିତି କହନ୍ତି କ'ଣ ନା ଗୋଟେ ପ୍ରକାର ଲୋକ ଥାଆନ୍ତି, ସେମାନେ କାହାକୁ ହତାଶ କରନ୍ତି ନାହିଁ, ମାତ୍ର କାହାକୁ କିଛି ଦିଅନ୍ତି ନାହିଁ। ତାଙ୍କର ଗୋଟେ ତତ୍ତ୍ୱ ଥାଏ। ତତ୍ତ୍ୱଟି ହେଉଛି ଦବ ଦବ କହୁଥିବ, ନ ଦବ ନାହିଁ ନ କରିବ। ଗୋଟେ ସ୍ପେସିସ୍ ଅଛନ୍ତି, ଦବ ଦବ କହୁଥିବ, ନ ଦବ ନାହିଁ ନ କରିବ, ନାହିଁ କରିବ। ତେଣୁ ଏଇମିତି ଯଦି ଆମ ମନରେ ଏଇଠି ଆମେ ବୁଝୁଛୁ ନାଇଁ ଦବ, ଗେଟ୍ ଡେଇଁଲେ ବୁଝୁଛୁ ଦବ ଦବ କହୁଛି, ନ ଦବ ନାହିଁ, ଦବନି କି ନାହିଁ କରିବନି, ଏମିତି ପାଠଚକ୍ର ଚାଲିଥିବ, ଏମିତି ଆମେ ଯାଉଥିବୁ, ଏମିତି ଚାଲିଥିବ, କିଛି ଖାଲି ଭାଗବତ ଶୁଣିଲେ ଯେମିତିକା ଟିକେ ନିଦ ଆସିଯାଏ, ଇଏ ସେମିତିକା କଥା ହେଲା, ଆଉ ବିଶେଷ କିଛି ଲାଗୁନାହିଁ। ଏଇ କଥାଟା ଆମ ଭିତରେ ଅଛି, ଅବିଶ୍ୱାସ ଭାବରେ ଅଛି। କାରଣ ଯଦି ଅବିଶ୍ୱାସ ନଥାନ୍ତା ବିଶ୍ୱାସ ଦୃଢ଼ ହୁଅନ୍ତା ନାହିଁ। ବିଶ୍ୱାସକୁ ଯଦି କିଏ ଦୃଢ଼ କରେ ଅବିଶ୍ୱାସ, ଗତିକୁ ଯଦି କିଏ ପ୍ରଗତିରେ ପରିଣତ କରେ ସେ ହେଉଛି ପ୍ରତିରୋଧ। ପ୍ରତିରୋଧ ଯଦି ନାହିଁ ଗତି ପ୍ରଗତିରେ ପରିଣତ ହେବ ନାହିଁ। ତାପର କଥା ସେ କହୁଛନ୍ତି ଯେ ଏହି ଚରମ ପାର୍ଥିବ ପରିଣାମଟିର ପଥରେ କେବଳ ଗୋଟିଏ କଥା ପ୍ରତିବନ୍ଧକ ହୋଇ ଠିଆ ହେବ। ହୁଏ ନୁହେଁ, ହେବ। କାରଣ ଆଗରୁ ଏ କଥା ଗୁଡ଼ାକ ନାହିଁ ଯେ ସେ ଗୋଟେ ପାରମ୍ପରିକ ଭାବରେ ହୁଏ କହିବେ। କହିଲେ ଏଣିକି ନୂଆ ପାଠ, ନୂଆ ବିଶ୍ୱାସ, ନୂଆ ମଣିଷ, ନୂଆ ବ୍ୟବସ୍ଥା ଶୁଣିଲା ମାତ୍ରେ ତାଙ୍କ ମନରେ ଏଇ ପ୍ରତିବନ୍ଧକ ଆସିବ ଯେ ଏହା କ'ଣ ସମ୍ଭବ? ଯଦି ହେଇଥାନ୍ତା ତ ବହୁତ ଦିନ ହେଲା ହେଇଯାଆନ୍ତାଣି, 50-60 ବର୍ଷ ହେଲା ତ ହେଇଯାଆନ୍ତାଣି। ଅତିମାନସ କ'ଣ ସତରେ କିଛି କିଛି ହବ ତା ଦ୍ୱାରା? କାହିଁକି ଏ ବିଶ୍ୱାସ ଆସେ, ଅବିଶ୍ୱାସ ଆସୁଛି? ତାର କାରଣ କହିଲେ ଜଡ଼ ଓ ଜଡ଼ର ବିଧାନ ସମ୍ବନ୍ଧରେ ରହିଥିବା କେବଳ ଆମର ବର୍ତ୍ତମାନ ଦୃଷ୍ଟିଟିକୁ ହିଁ ଯଦି ଆମେ ଇନ୍ଦ୍ରିୟ ଓ ଇନ୍ଦ୍ରିୟ ବିଷୟ ତଥା ଦିବ୍ୟ ପରମସତ୍ତାଙ୍କର ଜ୍ଞାତା ଓ ଜ୍ଞେୟ ରୂପଟି ମଧ୍ୟରେ ରହିଥିବା ଏକମାତ୍ର ସମ୍ବନ୍ଧ ବୋଲି କହିବା କିମ୍ବା ଅନ୍ୟାନ୍ୟ ସମ୍ବନ୍ଧ ସମ୍ଭବ ହେଲେ ମଧ୍ୟ ସେସବୁ ଏପର୍ଯ୍ୟନ୍ତ ଏଠାରେ କଦାପି ସମ୍ଭବ ହେବ ନାହିଁ ଏବଂ ତେଣୁ ସତ୍ତାର ଆଉ କୌଣସି ଉଚ୍ଚତର କ୍ଷେତ୍ରରେ ହିଁ ସେଗୁଡ଼ିକର ଅନ୍ୱେଷଣ କରିବାକୁ ପଡ଼ିବ ବୋଲି ଦାବି କରିବା, ତେବେ ପ୍ରତିବନ୍ଧକ ଉପୁଜିବ। ଭାରି କଷ୍ଟ, ଭାରି କଷ୍ଟ, ଭାରି କଷ୍ଟ। ଓ ମୋତେ ଆଜି ଲାଗିଛି ଗୋଟେ ଘଣ୍ଟା, ଗୋଟିଏ ଘଣ୍ଟା ଲାଗିଛି କେତେ ରେଫରେନ୍ସ କାଢ଼ି କାଢ଼ି ଗୋଟେ ଘଣ୍ଟା। କେଡ଼େ କଷ୍ଟ ବାକ୍ୟ। କ'ଣ ବାକ୍ୟ କହିଲେ ନା ଏଇ ଚରମ ପ୍ରତି ଶବ୍ଦ ବୁଝିବା, ପାର୍ଥିବ ପରିଣାମଟିର ପାର୍ଥିବ ପରିଣାମ ଏବଂ ଚରମ ପରିଣାମ ହବ ଅତିମାନସ ଦ୍ୱାରା। ଯେଉଁ ପରିଣାମ ହବ, ରେଜଲ୍ଟ ହବ, ସେ କ'ଣ ହବ ନା କେବଳ ଗୋଟିଏ ତା ଦେହରେ ପ୍ରତିବନ୍ଧକ ଗୋଟେ ଛିଡ଼ା ହବ ଆମ ମନରେ ହବ, ଆଉ ଗୋଟେ ପ୍ରତିବନ୍ଧକ କହିବ ହବନି। ସେଇ ହବନିଟା କିପରି ଆମ ଭିତରେ ଆସୁଛି, ଆମ ମନ ଭିତରେ ଆସିବ ନା ଜଡ଼ ଆଉ ଜଡ଼ର ବିଧାନ ସମ୍ବନ୍ଧରେ ଆମର ଜଡ଼ ସମ୍ପର୍କରେ ଆଉ ଜଡ଼ର ଯେଉଁ ବିଧାନ ସୀମିତତା, କଠିନତା, ସଂକୀର୍ଣ୍ଣତା, ଇନ୍ଦ୍ରିୟ ଗ୍ରାହ୍ୟତା, ଇଏ ହେଉଛି ଜଡ଼ ବିଷୟରେ ଆମର ଧାରଣା। ଏବଂ ଜଡ଼ ଆମେ ଯାହା କହୁଛୁ, ମ୍ୟାଟର ଯେଉଁ ଆମେ କହୁଛୁ, ଆମେ ଯେତିକି ଜାଣୁ, ଆମେ ଜଡ଼ ଜଗତରେ ଅଛୁ, ଜଡ଼ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ଜଡ଼ କହିଲେ ଆମେ ବୁଝୁଛୁ ଯାହା ଇନ୍ଦ୍ରିୟ ଦ୍ୱାରା ଗ୍ରାହ୍ୟ ହେବ। ଜଡ଼ କହିଲେ ଆମେ ବୁଝୁଛୁ ଗୋଟେ ଆକାର ଥିବ। ଜଡ଼ କହିଲେ ଆମେ ବୁଝୁଛୁ ତା ଦେହରେ କିଛି କଠିନତା ବି ଥିବ। ଜଡ଼ କହିଲେ ବୁଝୁଛୁ ତାର ଜନ୍ମ ମୃତ୍ୟୁ ଥିବ। ତେଣୁ ଏଇ ଜଡ଼ ଆଉ ଜଡ଼ର ଯେଉଁ ନିୟମ, ଏଇ ଯେଉଁ ଦୃଷ୍ଟିକୋଣ ଆମର ଅଛି, ସେଇ ଦୃଷ୍ଟିକୋଣକୁ ପ୍ରୟୋଗ କରି ଆମେ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟର ଯେଉଁ ଇନ୍ଦ୍ରିୟ ବିଷୟ, ଯାହାକୁ ସେ କହୁଛନ୍ତି ସେନ୍ସ ଆଣ୍ଡ ତାର ସବଷ୍ଟାନ୍ସ, ଏଇ ଯେଉଁ ତାମାନେ ଆମର ସୀମିତ ସଂକୀର୍ଣ୍ଣ ଧାରଣା ଦ୍ୱାରା ଏଇ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଗ୍ରାହ୍ୟ ଯେଉଁ କଥା ଗୁଡ଼ିକୁ ଆମେ ବିଚାର କଲେ ବା କରୁ, ଆଉ କ'ଣ କରୁ ନା ଭଗବାନ ଆଉ ଯେଉଁ ଅବଜେକ୍ଟ, ସେ କହୁଛନ୍ତି ଡିଭାଇନ୍ ଆଣ୍ଡ ଅବଜେକ୍ଟ। ଏ କଥା ଟିକେ ବୁଝିବା ଯେ ଆମର ଗୋଟେ ସୀମିତ ସଂକୁଚିତ ସାଧାରଣ ଧାରଣା ଅଛି, କାରଣ ଆମେ ଜଡ଼ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ସେହି ଦୃଷ୍ଟିକୋଣକୁ ନେଇ ଆମେ ଆରୋପ କରୁଛୁ କୋଉଥିରେ? ଇନ୍ଦ୍ରିୟ ଉପରେ, ଆଉ ତାର ଯେଉଁ ସବଷ୍ଟାନ୍ସ ଇନ୍ଦ୍ରିୟ ଦ୍ୱାରା ଯାହା ଗ୍ରହଣ କରାଯାଉଛି ଆମେ ତାହା ଉପରେ। କିନ୍ତୁ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଭିତରେ ଯିବା ସୂକ୍ଷ୍ମ ତନ୍ତୁଟି ଅଛି, ସୂତାଟି ଅଛି, ତାକୁ ଆମେ ଦେଖିପାରୁନାହୁଁ। କ'ଣ ଧର ଆମର ଇନ୍ଦ୍ରିୟ ପାଞ୍ଚଟା ଯେଉଁ ଜ୍ଞାନେନ୍ଦ୍ରିୟ ରହିଲା, ଚକ୍ଷୁ, କର୍ଣ୍ଣ, ଜିହ୍ବା, ନାସା, ଚର୍ମ, ଏଇମାନେ ଯେଉଁ ଯେଉଁ କଥା ଆଣିଦେଲେ, ଚକ୍ଷୁ ଆଣିଦେଲା ଦୃଶ୍ୟ, କର୍ଣ୍ଣ ଆଣିଦେଲା ଶବ୍ଦ, ଜିହ୍ବା ଆଣିଦେଲା ସ୍ୱାଦ, ନାସା ଆଣିଦେଲା ଘ୍ରାଣ, ଆଉ ଚର୍ମ ଆଣିଦେଲା ସ୍ପର୍ଶ। ଏଇ ଯେଉଁ, କିନ୍ତୁ ଏତିକି କଥା ନୁହେଁ, ଏହା ଭିତରେ ଆଉ ଗୋଟେ ସୂକ୍ଷ୍ମ ରହସ୍ୟ ଅଛି। ଷଷ୍ଠ ଇନ୍ଦ୍ରିୟ ଭାବରେ କୁହାଯାଉଛି ମନକୁ। ମନକୁ ପୁଣି ବୁଦ୍ଧି ନିୟନ୍ତ୍ରଣ କରୁଛି, ଇତ୍ୟାଦି ଇତ୍ୟାଦି କଥା। ତେଣୁ ସୂକ୍ଷ୍ମ କଥାଟାକୁ ଆମେ ଏତେ ବୁଝିପାରୁନା। ଦୃଶ୍ୟ ଖାଲି ଚକ୍ଷୁ ଦେଖେନି, ମନ ହିଁ ଦେଖେ। ଖାଲି ମନ ଦେଖେନି, ମନର ଅବସ୍ଥା ବି ଦେଖେ। ସେଇ ମନ ଦେଖିବ, ପୁଣି ସେଇ ମନ ମଧ୍ୟ ଦେଖିପାରିବ ନାହିଁ, କାରଣ ଯଦି ତାହା ବିଚଳିତ ଥିବ। ତେଣୁ କେତେ କଥା ଉପରେ ନିର୍ଭର କରେ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟଗତ ଜିନିଷ। ସମସ୍ତେ ସବୁ କଥା ସେଇ ଆଖି ଦ୍ୱାରା ଦେଖିପାରନ୍ତି ନାହିଁ। ଯାହାକୁ ଆମେ କହୁଛୁ ଏସ୍ଥେଟିକ୍ ସେନ୍ସ ବି ଦରକାର। ଚକ୍ଷୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ସୌନ୍ଦର୍ଯ୍ୟ ବୋଧ ବି ଦରକାର। ସମସ୍ତଙ୍କର ସୌନ୍ଦର୍ଯ୍ୟ ବୋଧ ନଥାଏ।
ଆଖି ଥାଇ
ନା ଆଖି ଥିବ, ଦୃଶ୍ୟ ବି ଦେଖୁଥିବେ, କିନ୍ତୁ ସୌନ୍ଦର୍ଯ୍ୟ ବୋଧ ନଥିବ, ଯାହାଫଳରେ ତା ଭିତରେ ସଞ୍ଚରିତ ଲଳିତ ଲାବଣ୍ୟଟିକୁ ଦେଖିପାରୁନଥିବେ। ପଦ୍ମଫୁଲ ଦେଖୁଥିବେ, ପଦ୍ମଫୁଲ ଯେଉଁ ସୂତାରେ ବୁଣା ହେଇଛି, ଶ୍ରୀ ଅରବିନ୍ଦଙ୍କ କଥାରେ ଯେ ଫୁଲ ରଙ୍ଗୀନ ହେଇନି, ରଙ୍ଗ ସୂତାରେ ଫୁଲ ପାଖୁଡ଼ା ବୁଣା ହେଇଛି। ସେଇ ଯେଉଁ ସୂତା ଗୁଡ଼ାକ ଦେଖିପାରନ୍ତିନି ସମସ୍ତେ। ସମସ୍ତେ କିଏ ଲୁଗା ଦେଖିପାରନ୍ତି, କିନ୍ତୁ ଲୁଗା ଭିତରେ ସୂତାକୁ ଦେଖିବାକୁ ଆଉ ଗୋଟେ ଶକ୍ତି, ଇଏ ଆଉ ଗୋଟେ ଭାବ ଦରକାର, ସେଟା ଏସ୍ଥେଟିକ୍ ସେନ୍ସ। ତାହେଲେ ଆଉ ଗୋଟେ କଥା ରହିଲା କି ନାହିଁ? ଖାଲି ସେତିକି ନୁହେଁ, ରସବୋଧ। ସମସ୍ତଙ୍କର ସବୁ ରସବୋଧ ନଥାଏ। କିଭଳି ଭାବରେ ପରିସ୍ଥିତିକୁ ଗ୍ରହଣ କରିବାକୁ ହେବ, କିଭଳି ଭାବରେ ବାତାବରଣକୁ ଅନୁଭବ କରିବାକୁ ହେବ, ସେ ରସବୋଧ ସମସ୍ତଙ୍କ ଭିତରେ ନଥାଏ। ସିଏ ଗୋଟେ ଆଉ ଗୋଟେ ପାଠ। ସେ ପାଠରେ ସବୁ ରସର ଚର୍ଚ୍ଚା ହେଇଛି। ଏ ପୃଥିବୀଟା ଏକ, ଭଗବାନ ହେଉଛନ୍ତି ରସମୟ, କାରଣ ରସିକତାର ସେ ଆଧାର। ସବୁ ରସ ତାଙ୍କଠାରେ ଅଛି। ସିଏ ହାସ୍ୟ ରସର ଅଧିକାରୀ, ସେ ଶାନ୍ତ ରସର ଅଧିକାରୀ, ସେ ବୀର ରସର ଅଧିକାରୀ, ସେ ବୀଭତ୍ସ ରସର ମଧ୍ୟ ଅଧିକାରୀ। ସେ କେଉଁ ରସ ସାଙ୍ଗେ କେଉଁ ରସ ସେ ରଖିବେ ନାହିଁ, ତାହା ମଧ୍ୟ ସ୍ଥିର କରିଛନ୍ତି ଇତ୍ୟାଦି। ତେଣୁ ରସମୟତା ମଧ୍ୟ ଦରକାର ଇନ୍ଦ୍ରିୟ ଗ୍ରାହ୍ୟତା ପାଇଁ। ଇନ୍ଦ୍ରିୟ ଯାହା ଦେଖୁଛି ତାକୁ ଅନୁଭବ କରିବା ପାଇଁ ରସମୟତା ଦରକାର, ମନର ଏକାଗ୍ରତା ଦରକାର, ସୌନ୍ଦର୍ଯ୍ୟବୋଧ ଦରକାର, ଗ୍ରହଣଶୀଳତା ଦରକାର। ସମସ୍ତଙ୍କର ସବୁ କଥା ଗ୍ରହଣଶୀଳ। ତେଣୁ ଏତେ କଥାକୁ ଆମେ ନ ବୁଝି ଆମେ ସେଇ ଜଡ଼ ସଂକୀର୍ଣ୍ଣ ସାଧାରଣ ଦୃଷ୍ଟିଭଙ୍ଗୀ ନେଇ ୟାକୁ ଦେଖୁ। ଆଉ କ'ଣ ଦେଖୁ ନା ଭଗବାନଙ୍କୁ ଆଉ ଗଡ୍ ଆଉ ଅବଜେକ୍ଟ, ଯାହା ଲେଖା, ଯାହା ଲାଇଫ୍ ଡିଭାଇନରେ ଅଛି ଯେ ଅବଜେକ୍ଟ ଗୁଡ଼ାକୁ ମଧ୍ୟ ଆମେ ସେଇ ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀରେ ଦେଖୁଛୁ। ଆମେ ଏହା ଯେ ଭଗବାନ ବା ଭଗବାନ ଯେ ଏ ଭିତରେ ଅଛନ୍ତି, ତାହା ଆମେ ଦେଖିପାରୁନାହୁଁ ବା ଅନୁଭବ କରିପାରୁନାହୁଁ। ସାବିତ୍ରୀରେ ସେ କହିଲେ କିଏ କିପରି ନା ପେଜ୍ 61 କହିଲେ କ'ଣ? He is the maker and the world he made. Shri Aurobindo କହିଲେ ସିଏ କେବଳ କ୍ରିଏଟର ନୁହନ୍ତି, କ୍ରିଏସନ୍ ମଧ୍ୟ। ସେ maker and the world he made. ସିଏ ଫୁଲ ହେଇଛନ୍ତି, ସିଏ ସମୁଦ୍ର ହେଇଛନ୍ତି, ସିଏ ପକ୍ଷୀ ହେଇଛନ୍ତି। He is the vision and he is the seer. ସିଏ ଦ୍ରଷ୍ଟା, ସିଏ ମଧ୍ୟ ଦୃଶ୍ୟ। ସିଏ ଦୃଶ୍ୟଠୁ ଅଲଗା ହେଇ ରହିନାହାନ୍ତି। ସେ ଏକ ସମୟରେ ଦ୍ରଷ୍ଟା, ଏକାଧାରରେ ଦ୍ରଷ୍ଟା ଓ ଦୃଶ୍ୟ। ଆଉ କ'ଣ? He is himself the actor and the act. ସିଏ ଆକ୍ଟର କେବଳ ନୁହନ୍ତି, ଆକ୍ଟ ମଧ୍ୟ। He is himself the knower and the known. ସେ ଜ୍ଞାତା, ସେ ଜ୍ଞେୟ, ସେ ଏକା ନିଜେ। He is himself the dreamer and the dream. ସିଏ ନିଜେ ସ୍ୱପ୍ନ ଦେଖାଳି, ପୁଣି ସ୍ୱପ୍ନ, ଦିଟା ଯାକ କଥା ସିଏ। ଏଇ ଯେଉଁ କଥା ଯେ ଡିଭାଇନ୍ ଆଣ୍ଡ ଅବଜେକ୍ଟ ଭିତରେ ଏଇ ଯେଉଁ ରହସ୍ୟ ଅଛି, ଏଇ ଯେଉଁ ଜୀବନ୍ତ ବାସ୍ତବତା ଅଛି, ୟାକୁ ସାଧାରଣ ଆମ ମନ ବୁଝିପାରେନି, କାରଣ ଆମେ ଜଡ଼ରେ ଅଧିକ ଗୁରୁତ୍ୱ ଦେଉ। ତେଣୁ ଆମ ଭିତରେ ପ୍ରତିବନ୍ଧକ ଆସୁଛି ଯେ ଅତିମାନସ, ଯେ ଏଇ କଥା ଗୁଡ଼ାକ ଆମେ ବୁଝିପାରୁନୁ, ଆଉ ଅତିମାନସକୁ ବୁଝିବା କେଡ଼େ ଅସମ୍ଭବ। ତେଣୁ ଆମ ଭିତରେ ଏ ପ୍ରତିବନ୍ଧକ ଆସୁଛି। କ'ଣ ଆସୁଛି ନା ଏଇ ଯେଉଁ ସମ୍ବନ୍ଧ ଗୁଡ଼ାକ ଅଛି, ଏଇ ସମ୍ବନ୍ଧ ଜ୍ଞେୟ ରୂପେ ରହିତ ଏକମାତ୍ର ସମ୍ବନ୍ଧ। ଆମେ ୟାକୁ ଏକମାତ୍ର ସମ୍ବନ୍ଧ ବୋଲି କହୁଛୁ। ଯେଉଁ ସମ୍ବନ୍ଧ ଆମେ ଜାଣିଛୁ ଜଡ଼ ଜଗତରେ, ସେଇ ସମ୍ବନ୍ଧକୁ ଏଠି ଆରୋପ କରିଦେଇକରି ସେଇ ହିଁ ଏକମାତ୍ର ସତ୍ୟ ବୋଲି ଆମେ କହୁଛୁ। କେଉଁଟା? ଏଇ ଜଡ଼ ଜୀବନର ଜଡ଼ଗତ ତତ୍ତ୍ୱକୁ ଆମେ ଏକମାତ୍ର ସତ୍ୟ ବୋଲି କହୁଛୁ। ଯେହେତୁ କହୁଛୁ ବୋଲି କହିବା ଏବଂ ଅନ୍ୟାନ୍ୟ ସମ୍ବନ୍ଧ ସମ୍ଭବ, ଯଦି କିଛି ଅନ୍ୟ ସମ୍ବନ୍ଧ ହୁଏ, ଅଲୌକିକ ସମ୍ବନ୍ଧ କିଛି ହୁଏ, ତେବେ ବି କଦାପି ଏସବୁ ସମ୍ଭବ ହେବନି। ଆମେ କହୁଛୁ ସମ୍ଭବ ହେବନି। ସେ ଅତିମାନସ ହେବ, ଅତିମାନବ ଜାତି ଆସିବେ, ଏସବୁ କଥା ଆମକୁ ଲାଗୁନାହିଁ। ପ୍ରତିବନ୍ଧକ ଗୋଟେ ଆମ ଭିତରେ ଅଛି ବୋଲି ହେଉନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ପ୍ରତିବନ୍ଧକ ଯେତେ କଟିବ ସେତେ ଶୀଘ୍ର ଏହା କାର୍ଯ୍ୟକାରୀ, ଅତିମାନସ ଶକ୍ତି ସେତେ ଶୀଘ୍ର କାର୍ଯ୍ୟକାରୀ ହୋଇପାରେ। କିନ୍ତୁ ପ୍ରତିବନ୍ଧକ କଟୁନାହିଁ ଯେହେତୁ ଆମର ଗୋଟେ ଜଡ଼ଗତ ଦୃଷ୍ଟି ଅଛି, ଯେହେତୁ ଏ ଚାପ୍ଟର ହେଉଛି ଜଡର ଗଣ୍ଠି, ଜଡ଼ର ସଂକୀର୍ଣ୍ଣତା, ଜଡ଼ର ସୀମିତତା ଆମ ଭିତରେ ଥିବାରୁ ଆମେ ସେଇ ସୂକ୍ଷ୍ମ ବିଶ୍ୱ ଦୃଷ୍ଟି, ଯାହାକୁ କୁହାଯାଉଛି ତୈଜସ ଦୃଷ୍ଟି, ଆମେ ରଖିପାରୁନାହୁଁ।
ଅସ୍ତିତ୍ୱ
ଫଳରେ ଆମର ବିଶ୍ୱାସ ଆସୁନାହିଁ। ଏବଂ ତେଣୁ ସତ୍ତାର ଆଉ କୌଣସି ଉଚ୍ଚତର କ୍ଷେତ୍ରରେ ହିଁ ସେଗୁଡ଼ିକର ଅନ୍ୱେଷଣ କରିବାକୁ ପଡ଼ିବ ବୋଲି ଦାବି କରିବା। ତେବେ ପ୍ରତିବନ୍ଧକ ଉପୁଜିବ। କହିବ ନାଇଁ, ଇଏ ହବନି, ଆଉ କେଉଁଠି କ'ଣ ହେଲେ ସିନା ହବ, ନହେଲେ ମଣିଷ ପ୍ରକୃତି ବଦଳିବ, ଆଉ ଗୋଟେ ପ୍ରଜାତି ଆସିବ, ତାର ଏହି ଏହି ଗୁଣ ଲକ୍ଷଣ ରହିବ, ଏ କାହିଁ ବିଶ୍ୱାସ ଲାଗୁନାହିଁ, କେଜାଣି ଆଉ କେଉଁ ଲେବୁଲରେ କ'ଣ ହେଲେ ସିନା ହବ, ନହେଲେ ଏଇଠି ହବ ବୋଲି କାହିଁ ମନେ ହଉନାହିଁ।
ଆମର
କହିଲେ ଆଉ କେଉଁଠି ଅନ୍ୱେଷଣ କଲେ ଦାବି ସେଇଠି ପଡ଼ିବ ବୋଲି ଦାବି କରିବା, ତେବେ ପ୍ରତିବନ୍ଧକ। ଆମେ ଯେଉଁ ଦାବି କରୁଛୁ ଆଉ କେଉଁଠି ହବ, ଏଇଠି ନୁହେଁ, ପ୍ରତିବନ୍ଧକ ଆସୁଛି। ଆମର ଏ କଥାରେ, ଶ୍ରୀ ଅରବିନ୍ଦଙ୍କ ଏ କଥାରେ, ଶ୍ରୀ ଅରବିନ୍ଦ କହୁଛନ୍ତି ଏ କଥାରେ ବିଶ୍ୱାସ ହବନି, କାରଣ ଆମେ ଏଯାବତ୍ ସମର୍ଥ ହେଇନୁ ବିଶ୍ୱାସକୁ ଦୃଢ଼ କରିବା ପାଇଁ। ଏବଂ ସେପରି କ୍ଷେତ୍ରରେ ଏଇ ଜଗତର ବାହାରେ ଅବସ୍ଥିତ ଅନ୍ୟାନ୍ୟ ସ୍ୱର୍ଗମାନଙ୍କରେ ହିଁ ଆମେ ଆମ ଦିବ୍ୟ ସମ୍ଭାବନାର ସମଗ୍ର ଉପଲବ୍ଧିର ଅନ୍ୱେଷଣ କରିବାକୁ ବାଧ୍ୟ ହେବା। ଆମେ କହିବା ହବ ଯେ ଟିକିଏ କଥାରେ ଆମେ ଉପରକୁ ଦେଖେଇ ଦେଉଛୁ, ସିଏ ବୁଝିବ, ସେ ସେଇ ଉପରେ ଚୌକି ପକେଇ ବସିଛନ୍ତି, ସିଏ ଆଉ ଏଇଠି ବୁଝିବ ବୋଲି ଆମେ କହୁନୁ। ତେଣୁ ଆମେ ଟିକିଏ କଥାରେ ଉପରକୁ ଦେଖେଇ ଦେଉଛୁ, ଆମେ ଏଇ ଯୋଉ ଅତିମାନବ କଥା କହୁ, ସିଏ ଉପରେ ହବ ଅବା ସେ ସିଏ ପଟେ ହବ। ଇଏ ପୃଥିବୀରେ କଥା କହନା, ମାଟି କଥା କହନା, ଆକାଶ କଥା ଯଦି କହିବ ଏପା ହେବ ସ୍ୱର୍ଗରେ।
ସ୍ୱର୍ଗରେ।
ତେଣୁ ସ୍ୱର୍ଗ ଆମ ଦିବ୍ୟ ସମ୍ଭାବନାର ସମଗ୍ର ଉପଲବ୍ଧିର ଅନ୍ୱେଷଣ କରିବାକୁ ବାଧ୍ୟ ହେବା। ତେବେ ଭଗବତ ସାମ୍ରାଜ୍ୟ ଅର୍ଥାତ୍ ଏଇ ପୃଥିବୀରେ ପୂର୍ଣ୍ଣ ପରିଣତ, ପୂର୍ଣ୍ଣ ସିଦ୍ଧିପ୍ରାପ୍ତ ମନୁଷ୍ୟ ରାଜ୍ୟ ପ୍ରତିଷ୍ଠିତ ହେବାର ସକଳ କଳ୍ପନାକୁ କେବଳ ଏକ ମିଥ୍ୟା ଭ୍ରମ ରୂପେ ବର୍ଜନ କରିବାକୁ ପଡ଼ିବ ବୋଲି ଆମ ପୃଥିବୀର ବିଭିନ୍ନ ଧର୍ମ ଯେପରି ଦାବି କରି କହୁଛନ୍ତି, ତାହାକୁ ହିଁ ସତ୍ୟ ବୋଲି ମାନିନେବାକୁ ପଡ଼ିବ। ଏଯାବତ ଯାହା କହୁଛି ଧର୍ମ ଯେ କିଛି ନାହିଁ, ତୁମେ ଯଦି ବାଟ ଚାହୁଁଛ ମୁକ୍ତି ପାଇବ, ନ ଚାହୁଁଛ ତାହେଲେ ଏଠି ରହିବ, ପଙ୍କରେ ଲୋଟିବ ନା ତୁମେ ସୂକ୍ଷ୍ମରେ ଭେଟିବ ଭଗବାନ। ନା ମୁଁ ଲୋଟିବି, ଲୋଟ ନାଇଁ, ମୁଁ ଟିକେ ଭେଟିବି, ସୂକ୍ଷ୍ମରେ ଭେଟିବ।
ଗୋଟେ
ଦିଟା କଣ୍ଡିସନ। ସେ କହିଲେ ଧର୍ମ ମାନେ ଏଇଆ କହିକିରି କ'ଣ କରୁଛନ୍ତି ନା ମିଥ୍ୟା ଭ୍ରମ, ଏସବୁ କଳ୍ପନା ଗୁଡ଼ାକ ମିଥ୍ୟା ଭ୍ରମ ବୋଲି ଉଡ଼େଇ ଦେଇଛନ୍ତି। ତେଣୁ ଧର୍ମ ତମ ମନରେ ଜୋର କରି ବସା ବାନ୍ଧିଥିବାରୁ ଗୋଟେ ପ୍ରତିବନ୍ଧକ ଆସିବ ଯେ କଥା ହେଇପାରିବନି, ଯଦି ହବ ସ୍ୱର୍ଗରେ ହବ। ଆମର ଯାହା ହବ ସବୁ ସ୍ୱର୍ଗରେ, ସବୁ କର୍ମର ହିଁ ବିଚାର ସ୍ୱର୍ଗରେ, କରେଇରେ କୋଉଠି ଛଣା ହବ ସ୍ୱର୍ଗରେ, ସିଏ ସିଆଡ଼େ ଶସ୍ତା ସବୁ ନା ତେଲ, ତେଣୁ ତାଙ୍କ ସେଇଠି ଛଣା ହବ, ଏଇଠି ବହୁତ ତେଲ ପଡ଼ିବ, ତେଣୁ ଏଇଠି ହବନି। ତେଣୁ ଯାହା ତମକୁ ମିଳିବ ସବୁ ସିଆଡ଼େ ମିଳିବ। ଏ ଆମ ସ୍ୱର୍ଗର ପରିକଳ୍ପନା ଏପରି, ଆଉ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସ୍ୱର୍ଗର ପରିକଳ୍ପନା ଆଉ ଅଲଗା ପ୍ରକାର। ଆମର ଏଠି କ'ଣ ହଉଛି ନା ତମକୁ ନେଇକିରି ତେଲ କଡ଼େଇରେ ଭାଜିବେ, କାହିଁକି ନା ଆମର ହଉଛି ଗ୍ରୀଷ୍ମ ପ୍ରଧାନ ଦେଶ, ଆମକୁ ଭାରି ଡର ଖରାକୁ ଆଉ ଏଇ ଯୋଉ ସନଷ୍ଟ୍ରୋକ୍।
ମାନେ ତତଲା ବାଲି, ତତଲା ବାଲି।
ତାଙ୍କ କହିବେ ତତଲା ବାଲି, ତପ୍ତ ବୈତରଣୀ, ତାଙ୍କର କହିବେ ତମକୁ ଯେ ତମେ ପାପ କରିଥିବ ତମକୁ ବରଫ ଭିତରେ ନେଇକିରି ଖେଚିକିରି ଭର୍ତ୍ତି କରିଦେବ। ତାଙ୍କୁ ଭାରି ଡର ବରଫ। ଆମକୁ ଯଦି କୁହାହେଇଥାନ୍ତା ଆମେ କହିବୁ ବଢ଼ିଆ ହେବ, ଥଣ୍ଡା ଲାଗିବ ଆମକୁ। ତାଙ୍କୁ ଯଦି କୁହାହେଇଥାନ୍ତା ତତଲା କଲେ ସେ କହିବେ ବଢ଼ିଆ ହେବ। ତେଣୁ ବାଗ କରିଦିଆଯାଇଛି ଧର୍ମରେ ଯେ ତାଙ୍କୁ କୁହାହେଇଛି ସେଇଆ, ତମକୁ ବରଫରେ ଖାଇଯିବ ଖଣ୍ଡ ଖଣ୍ଡ ହେଇକିରି, ଗୋଡ଼ ହାତ ଛିଡ଼ିଯିବ, ତେଣୁ ବରଫ ତାଙ୍କୁ ଭାରି ଡର। ତେଣୁ ଧର୍ମମାନେ କହିଛନ୍ତି ଯେ ଇଏ ସବୁ ଯାହା କଳ୍ପନା କରାଯାଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି ମୋ କଥା ଶୁଣିଲା ମାତ୍ରେ ତମ ମନରେ ଅବିଶ୍ୱାସ ଆସିବ, କାରଣ ତମ ମନରେ ଧର୍ମ ବସା ବାନ୍ଧିକିରି ରହିଛି। ଏଇ ପୃଥିବୀରେ ଆମେ କେବଳ ଆମ ଅନ୍ତରଟାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିପାରୁ, ହୁଏତ କେବଳ ସେହି କ୍ଷେତ୍ରରେ କିଞ୍ଚିତ ସିଦ୍ଧି ଲାଭ କରିପାରୁ। ଧର୍ମମାନେ କ'ଣ କହିବେ ନା ହଁ ଆମେ ଏତିକି କରିପାରିବୁ, ଅନ୍ତରଟାକୁ ପ୍ରସ୍ତୁତ କରିବୁ, ଭଲ ମଣିଷ ହବୁ, ଆମେ ସାଧୁ ହବୁ, ସନ୍ଥ ହବୁ, ସନ୍ନ୍ୟାସୀ ହେଇପାରିବୁ, ସିଦ୍ଧ ହେଇପାରିବୁ, ଏକଥା ହେଇପାରିବୁ। ଏଯାଏଁ କଥାଟା ଯାଇଛି। ଶ୍ରୀ ଅରବିନ୍ଦ କହିଲେ ତମ ଚେଷ୍ଟାରେ ତମେ ଭଲ ମଣିଷଟିଏ ହେବା ଛଡ଼ା ଆଉ ଅଧିକ କିଛି ହେଇପାରିବନି, କିଛି ହେଇପାରିବନି। ଅତିମାନବ ତ ନୁହେଁ ବିଲକୁଲ। ଅତିମାନବ ପାଇଁ କେବଳ ମାଆଙ୍କ କୃପା, ମାଆଙ୍କ ଆଶୀର୍ବାଦ, ମାଆଙ୍କର ଆଶିଷ ଦରକାର। ଭଲ ମଣିଷଟିଏ ହେଇପାରିବ, ସାଧୁଟିଏ ହେଇପାରିବ, ଶିଷ୍ୟଟିଏ ହେଇପାରିବ, ସନ୍ନ୍ୟାସୀଟିଏ ହେଇବ, ବାବାଜୀଟିଏ ହେଇପାରିବ, ନିଜ ଚେଷ୍ଟାରେ ଏକଥା ହେଇପାରିବ, କିନ୍ତୁ ଅତିମାନବ ନୁହେଁ। ଏଇ ଯେଉଁ କଥା ମନ ପ୍ରାଣ ଆତ୍ମାକୁ ଏବଂ ତାପରେ ଭିତରେ ରହିଥିବା ମନ ପ୍ରାଣ ଆତ୍ମାକୁ ମୁକ୍ତ କରି ଏଇ ଅପରାଜିତ ଓ ଅପରାଜେୟ ଜଡ଼ ତତ୍ତ୍ୱର ଭୂମିଟିରୁ ଏବଂ ନବଜୀବନ ଲାଭ କରିବାର ସକଳ ସମ୍ଭାବନା ହରାଇ ବସିଥିବା ଏଇ ଅନମନୀୟ ପୃଥିବୀରୁ ଅପସରି ଯାଇ ଆମେ ହୁଏତ ଆଉ କେଉଁଠି ଆମ ଦିବ୍ୟ ପରିଚୟଟିକୁ ଲାଭ କରିବାର ଚେଷ୍ଟା କରିପାରୁ। ବୁଝି ହେଉଛି ଯେ ଆମେ କିପରି ନା ଅପରାଜିତ, ୟାକୁ ପରାଜୟ କେହି କରିପାରିନି। ଅର୍ଥ ଏଇଠି ଯେଉଁ ମିଥ୍ୟାର ରାଜତ୍ୱ, ଯେଉଁ ଅନ୍ଧାରର ରାଜତ୍ୱ, ତାକୁ କେହି ପରାଜିତ କରିପାରି ନାହିଁ। ଆଉ ଅପରାଜେୟ, ପରାଜିତ କରିହେବନି। ଅପରାଜିତ ଆଉ ଅପରାଜେୟ, ପରାଜିତ ହେଇନି କି ହବନି। ସେଇ ଭୂମିରୁ ଅପସରି ଗଲେ ହିଁ ଆମେ କିଛି ନୂଆ କଥା ପାଇବା
ଏଇ ଭୂମିରୁ
ଭୂମିରୁ ବୋଲି ଧର୍ମ କହେ। ଶ୍ରୀ ଅରବିନ୍ଦ କହୁନାହାନ୍ତି। ଧର୍ମ ଏକଥା କହି ଆମ ମନରେ ଏମିତି ଗୋଟାଏ ବଦ୍ଧମୂଳ ଧାରଣା ଦେଇଛି ଯେ ଆମେ ନୂଆ କଥା ଶୁଣିଲେ ଅବିଶ୍ୱାସ କରିବାକୁ ବାଧ୍ୟ ହବୁ। ତାର ପ୍ରଭାବ, ଧର୍ମର ପ୍ରଭାବ। ମାତ୍ର ଆମର ପାର୍ଥିବ ଜୀବନକୁ ଏଇଭଳି ଭାବରେ ଏକାନ୍ତ ସୀମାୟତ୍ତ କରିବାର ସିଦ୍ଧାନ୍ତଟିକୁ ଯେ ଗ୍ରହଣ କରିବାକୁ ପଡ଼ିବ, ଏଭଳି କୌଣସି କାରଣ ନାହିଁ। ଶ୍ରୀ ଅରବିନ୍ଦଙ୍କ ପାଠ ଆସିଲା, କହିଲା କିଛି କାରଣ ନାହିଁ। ଯାହା ହେଇଯାଇଛି, ଯାହା କୁହାଯାଇଛି, ସବୁ ଗୁଡ଼ାକ ସତ୍ୟ ହେବ, ତା ବାଦରେ କିଛି କୁହାହେବନି। ଆଗକୁ ଚେତନା ଯିବନି, ଜୀବନ ଅଗ୍ରଗତି କରିବନି, ବିଜ୍ଞାନ ଆଉ ନୂଆ କଥା କହିବନି, ସାହିତ୍ୟ ନୂଆ ଚେତନା ଦବନି, ଏକଥା କୋଉଠି ଅଛି? ଏପରିକି ପୁରାଣ ମାନଙ୍କରେ ମଧ୍ୟ ଲେଖା ହେଇଛି, ପୁରାଣ ମିତ୍ୟେବ ନ ସାଧୁ ସର୍ବମ୍। ପୁରାଣ ମାନଙ୍କରେ ବି ଅଛି ଏ କଥା ଯେ ପୁରାଣ ମିତ୍ୟେବ, ପୁରାଣ ଇତି ପୁରାଣ ବୋଲି ନ ସାଧୁ ସର୍ବମ୍, ସବୁ ସାଧୁ କଥା ତା ଭିତରେ ନାହିଁ। ପରଶୁରାମ ପିତାଙ୍କ କଥାରେ ପଡ଼ି ମାତାଙ୍କୁ ହତ୍ୟା କଲେ, ପୁରାଣ ତ କହିଲା। ତାହେଲେ ପ୍ରତ୍ୟେକ ଥର ମାତାଙ୍କୁ ହତ୍ୟା କରି କହିବେ କ'ଣ ନା ପୁରାଣରେ ଅଛି। ସେଥିପାଇଁ କୁହାଗଲା ଯେ ପୁରାଣରେ ଯାହା ଯାହା କୁହାଯାଇଛି ନ ସାଧୁ ସର୍ବମ୍, ସବୁ ସାଧୁ ନୁହେଁ, ସବୁ କଥା ଗୁଡ଼ାକ ଗ୍ରହଣୀୟ ନୁହେଁ। ଅତଏବ ସେ କହୁଛନ୍ତି ସେଇ କଥା ଯେ ତେଣୁ ସବୁ କଥା ଗୁଡ଼ାକ ଆମେ ଗ୍ରହଣ କରିବାକୁ ବାଧ୍ୟ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଆଗରୁ ଯାହା କୁହାଯାଇଛି ସବୁ ଗୁଡ଼ାକ ଆମେ ମାନି ନେବାକୁ ବାଧ୍ୟ ନୁହେଁ। ସମୟ ବଦଳିଲାଣି, ଆଗକୁ ଚେତନା ଗଲାଣି, କିଛି ନୂଆ କଥା ଆସିଲାଣି, ଆମକୁ ତା ସହିତ ପାଦ ମିଳେଇ ଚାଲିବାକୁ ହେବ। କାରଣ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଇ ଜଡ଼ର ମଧ୍ୟ ଆହୁରି ଅନ୍ୟାନ୍ୟ ଅବସ୍ଥାମାନ ରହିଛି। କହିଲେ ଜଡ଼ ସେମିତି ରହିବନି, ଏଇ ଜଡ଼ ବା ଶରୀର ବା ଏଇ ଜଡ଼ ବିଶ୍ୱ ଜଡ଼ର ପରିବର୍ତ୍ତନ ଘଟିବ, ତା ଭିତରେ ଥିବା ସଂଗୁପ୍ତ ଆତ୍ମା ଚେତନା ପ୍ରକଟ ହେବ, ହେଇନି ହବ। ତେଣୁ ବଦଳିବ, ତାର ସ୍ୱରୂପ ବଦଳିଯିବ, ତାର ସ୍ୱଭାବ ବଦଳିଯିବ। ଶରୀରର ମଧ୍ୟ ସେଇଆ, ଯେଉଁ ଶରୀର ଆମେ ଏପର୍ଯ୍ୟନ୍ତ କହୁଛୁ ନା ମଣିଷ ଶରୀର ଯେମିତି ସେମିତି ରହିବ, ସେ କ'ଣ ବଦଳିବ? କିନ୍ତୁ ବଦଳିବ, ବିଶ୍ୱାସ ହଉନି ସିନା ବଦଳିବ। ମା କହିଲେ ଯେ ପ୍ରାଣୀ ଠାରୁ ମଣିଷର ପାର୍ଥକ୍ୟ ଯେତିକି, ମଣିଷ ଠାରୁ ଅତିମାନବର ପାର୍ଥକ୍ୟ ତାଠୁ ବେଶୀ। ଏଇ କଥାଟା ବିଶ୍ୱାସ କରି ହଉନି। କହୁଛି ଏପରି ଦିନ ଆସିବ ଯେତେବେଳେ ଅତି ଅନିଚ୍ଛୁକ ବ୍ୟକ୍ତିମାନେ ମଧ୍ୟ ବିଶ୍ୱାସ କରିବାକୁ ବାଧ୍ୟ ହେବେ, କାରଣ ଘଟିଗଲେ ତାହାକୁ ଆଉ ନାହିଁ କରି ହେବ ନାହିଁ। ସକାଳ ହବନି ହବନି କହିବା, ସକାଳ ହେଇଗଲେ ଆଉ ଅସ୍ୱୀକାର କରିହେବ ନାହିଁ। ତେଣୁ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ, ମାତ୍ର ଅପେକ୍ଷାରେ ହାତରେ ଫୁଲର ମାଳ ଆଉ ଦୀପଶିଖା ଥିବା ଦରକାର। କହିଲେ କିପରି ନା ହତଭାଗ୍ୟ ସେଇମାନେ ଯେଉଁମାନଙ୍କ କର୍ଣ୍ଣକୁହରରେ ଏପର୍ଯ୍ୟନ୍ତ ମଧ୍ୟ ଡାକ ଶୁଭି ନାହିଁ, ଯେଉଁମାନଙ୍କର ନିଦ ଭାଙ୍ଗି ନାହିଁ। ତତୋଧିକ ହତଭାଗ୍ୟ ଯେଉଁମାନଙ୍କର ସାମର୍ଥ୍ୟ ଅଛି ବା ଜାଣିଛନ୍ତି କିନ୍ତୁ ସେଇଟା ପ୍ରଯତ୍ନ କରୁ ନାହାନ୍ତି।
ତେଣୁ ଏଇସବୁ ପ୍ରସ୍ତୁତିର ସମୟ ବର୍ତ୍ତମାନ ଏତେ ଗ୍ରହଣଶୀଳ ସମୟ ଯେ ପାଦେ ଗଲେ ସେ ଦଶ ପାଦେ ଆସିବେ। ସେ ଆମ ଦ୍ୱାରରେ ଅଛନ୍ତି, ଆମ ନିକଟରେ ଅଛନ୍ତି। ଆଉ କେବେ ଏ ସମୟ ଆସିବ ନାହିଁ। ତେଣୁ ସେ କହୁଛନ୍ତି ଦେବ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ, ଦେବ ମୁହୂର୍ତ୍ତ। ଥରେ ଏ ସମୟ ଚାଲିଗଲେ ଆହୁରି ବହୁ କଷ୍ଟ କରିବାକୁ ହେବ ଭଗବାନଙ୍କୁ ପାଇବା ପାଇଁ। ବର୍ତ୍ତମାନ ସେ ଆସି ଆମ ଦ୍ୱାରରେ, ଆମକୁ ପୁଣି ପରେ ଯିବାକୁ ପଡ଼ିବ ତାଙ୍କ ଦ୍ୱାରକୁ। ତାଙ୍କ ଦ୍ୱାରକୁ ଯିବାକୁ ହେଲେ ଏଡ଼େ ସହଜ ନୁହେଁ। ଉଇ ହୁଙ୍କା ନହେଲେ ଅନ୍ତତଃ ତାଙ୍କ ଦ୍ୱାରକୁ ଯାଇ ହୁଏ ନାହିଁ ବୋଲି ପୁରାଣ କହେ। ତେଣୁ ଏଭଳି ଆଦୌ ହଁ ବସ୍ତୁର ଦିବ୍ୟ ସୋପାନ ପରମ୍ପରାରେ ଏକ ଆରୋହଣ କ୍ରମୀ କ୍ରମ ଅବଶ୍ୟ ରହିଛି। ହେଲେ ସବୁଠି ତ ଆରୋହଣ କ୍ରମ ଅଛି, ଏଠି କାହିଁ ରହିବନି? ମନ ଯଦି ଏତେ ବିବର୍ତ୍ତିତ ହେଇଯାଉଛି, ଏତେ ବୈଜ୍ଞାନିକ ଅନୁସନ୍ଧିତ୍ସା ସେଇ ମନରୁ ଆସୁଛି, ଏତେ ସାହିତ୍ୟିକ ସୁକୁମାରତା ସେଇ ମନରୁ ଆସୁଛି, ଏତେ ଦାର୍ଶନିକତା ସେଇ ମନରୁ ଆସୁଛି, ତାହା ଯା ଅଗ୍ରଗତି କରୁଛି ବୋଲି। ହଜାରେ ବର୍ଷ ତଳେ ତ ଏଭଳି ବୈଜ୍ଞାନିକ ଅନୁଚିନ୍ତା ଆସିନଥିଲା, ଏତେ ସୁକୁମାରତା ତ ମନ ଭିତରେ ଆସିନଥିଲା। ହିଂସ୍ରତା ବି ବଢ଼ୁଛି। ତେଣୁ ମନର ଯେଉଁ ଉପାଦାନ ସବୁ ସିଏ ବି ସେଇ ବଢ଼ୁଛି। ସିଏ ଯଦି ବଢ଼ୁଛି ତାହେଲେ ଶରୀର କାହିଁକି ପରିବର୍ତ୍ତିତ ନ ହେବ? ଖାଲି କାହିଁକି ମନ ପରିବର୍ତ୍ତିତ ହେବ? ଶରୀର ବି ପରିବର୍ତ୍ତିତ ହେବ, ବସ୍ତୁ ବି ପରିବର୍ତ୍ତିତ ହେବ। ସ୍ୱବିଧାନ ଠାରୁ ଉଚ୍ଚତର ଏକ ବିଧାନକୁ ଗ୍ରହଣ କରିନେଇ ଆପଣାର ରୂପାନ୍ତର ଘଟେଇ ପାରିବା ଲାଗି ଭୌତିକ ସତ୍ତା ଭିତରେ ଅବଶ୍ୟ ଏକ ସମ୍ଭାବନା ରହିଛି। କି କଥା ସେ କହୁଛନ୍ତି? କହିଲେ ଗୋଟେ ସମ୍ଭାବନା ରହିଛି, ଖାଲି କାର୍ଯ୍ୟକାରୀ ହେବାକୁ ବାକି ଅଛି। ତା ଭିତରେ ସବୁ ଅଛି, ଖାଲି ସୁଇଚଟା ଟିପା ହେଲେ ଆଲୁଅ ଜଳିବ, ସବୁ ସୁବିଧା ହେଇଯାଇଛି। ସେଇ ସୁଇଚ ଟିପିବାର ସମୟ ବର୍ତ୍ତମାନ ଅଛି ଯେ ଜଡ଼ ଭିତରେ ଚେତନା ଅଛି, କୁଆଡ଼ୁ ଆସିବନି, ଖାଲି ପ୍ରକଟ ହେବ। ଏଇ କଥାଟା କୋଉମାନେ ଟିକେ ଟିକେ ଜାଣିପାରୁଛନ୍ତି ବା ଜାଣିଲେଣି 100-200 ବର୍ଷ ହେଲା? ସାହିତ୍ୟିକମାନେ ଜାଣିଲେଣି, ଦାର୍ଶନିକମାନେ ଟିକେ ବେଶୀ ଜାଣିଲେଣି, ବୈଜ୍ଞାନିକମାନେ କିଛି କିଛି ଜାଣି ବର୍ତ୍ତମାନ ସବୁ ପରୀକ୍ଷା କରି ଦେଖେଇ ଦେଲେଣି ଯେ କିପରି ପୃଥିବୀ ଆରମ୍ଭ ହେଲା। ସେଇ ଡିଙ୍ଗଡଙ୍ଗ ଥିଓରି କଥା କହି ସେମାନେ ବର୍ତ୍ତମାନ ଦେଖେଇ ସାରିଲେଣି, ଗଡ୍ ପାର୍ଟିକଲ୍ସ ମଧ୍ୟ ସେମାନେ ଦେଖେଇ ସାରିଲେଣି ସେଇ ଅନୁସନ୍ଧିତ୍ସା ବଳରେ। ଏବଂ ଏଇ ଅନୁଭବଟି ତାଙ୍କ ଭିତରେ ବେଳକୁ ବେଳ ପ୍ରବଳ ହେଉଛି। ସାହିତ୍ୟରେ ଏକଥା ଏଇ ମାତ୍ର 100-200 ବର୍ଷ ହେଲା ଆସିଛି। ଓଡ଼ିଆ ସାହିତ୍ୟକୁ ଯଦି ଦେଖିବା, ସାରଳା ଦାସଙ୍କ ସାହିତ୍ୟରେ ପ୍ରକୃତି ଏତେ ଜୀବନ୍ତ ନୁହେଁ, ମାତ୍ର ଆଧୁନିକ ସାହିତ୍ୟରେ ପ୍ରକୃତି ଅତ୍ୟନ୍ତ ଜୀବନ୍ତ। ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହେଇଛନ୍ତି ସୀତା, ବାଲ୍ମୀକି ଆଶ୍ରମରେ ଅଛନ୍ତି। ତାଙ୍କର ସେ ଦୟନୀୟ ଅବସ୍ଥା ଦେଖି ପ୍ରକୃତି ଭାରାକ୍ରାନ୍ତ ହେଇଯାଇଛି, ମର୍ମାହତ ହେଇଛି, ବିପର୍ଯ୍ୟସ୍ତ ହେଇଯାଇଛି, ବ୍ୟଥିତ ହେଇଛି। ସେତେବେଳେ ଯେଉଁ ହାତୀ, ହାତୀ ଛୁଆ ଏମାନେ ସବୁ ଥିଲେ ଜଙ୍ଗଲରେ, ସେମାନେ ସବୁ ରହିଯାଇଛନ୍ତି ସ୍ଥିର ହେଇକିରି ଏ ଅବସ୍ଥା ଦେଖି ସୀତାଙ୍କର। ଗଙ୍ଗାଧର ମେହର କେଡ଼େ ସୁନ୍ଦର ଭାବରେ କହୁଛନ୍ତି। କହିଲେ ସେତିକି ନୁହେଁ, ଗଙ୍ଗା ଆଉ ପ୍ରବାହିତ ହଉନାହିଁ, ଗଙ୍ଗା ସତେ ଯେମିତି ସ୍ଥିର ହେଇଯାଇଛନ୍ତି, ଦେଖୁଛନ୍ତି ଏଇ ମର୍ମନ୍ତୁଦ ଅବସ୍ଥା ସୀତାଙ୍କର। କହିଲେ କରଭ କରିଣୀ କରି ହୋଇ ଦୀର୍ଥ ପରି ପଥେ ରହିଗଲେ ଗଙ୍ଗା ଗମନ ବିସ୍ମରି। ସୀତାଙ୍କର ଦୁଃଖ ଦେଖି କରଭ ଯେ ହାତୀ ଛୁଆ, କରଭ କରିଣୀ ଯେ ମାଇ ହାତୀ, ଆଉ କରି ଏମାନେ କ'ଣ କଲେ ନା ଦୀର୍ଥ ଅର୍ଥ ହେଉଛି କାଠରେ ତିଆରି ହାତୀ, କାଠରେ ତିଆରି ହାତୀ। ସେମାନେ ଏମିତି ସ୍ଥିର ହେଇ ରହିଗଲେ ଯେ ଲାଗିଲା ଏମାନେ ସବୁ କାଠରେ ତିଆରି ହେଇଛନ୍ତି କି, ଏତେ ସ୍ଥିର ହେଇଗଲେ। ଆଉ କ'ଣ ନା ଗଙ୍ଗା ଆଉ ଗମନ ବିସ୍ମରି ଗଲେ, ତାଙ୍କର ଗତିଶୀଳତା ମଧ୍ୟ ସେ ପାଶୋରି ଗଲେ। ଆଉ କ'ଣ ହେଲା ନା ହେଲା ପୁଣି ସୂର୍ଯ୍ୟ ସେତିକି ବେଳକୁ ମେଘଖଣ୍ଡ ଆସିଲା, କାରଣ ସିଏ ସୁରପୁରକୁ ଦିଶିବ ଲଜ୍ଜା, ଦେବତାମାନଙ୍କୁ ଲଜ୍ଜା ଲାଗିବ, କାରଣ ସୂର୍ଯ୍ୟବଂଶର ବଧୂ ଆଜି ନିର୍ଯାତିତା, ଅବହେଳିତା, ନିର୍ବାସିତା। ସେଇଥିପାଇଁ ବାଦଲ ଆସି ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଲା। କହିବାର ଅର୍ଥ ଯେ ପ୍ରକୃତି କେଡ଼େ ସଚେତନ ହେଇଛି, ଯାହାକୁ କୁହାଯାଉଛି ଯେ ଜଡ଼ ଭିତରେ ମଧ୍ୟ ଜୀବନ ଫୁଟିବ, ଚେତନା ଫୁଟିବ, ଏବଂ ସାହିତ୍ୟ ଭିତରେ ତାର ଆଭାସ 100-150 ବର୍ଷ ହେଲା ଆସିଛି। କିଏ ନା ଏ ହାତୀ, ଏମାନେ ତ ସେଇ ଜଡ଼ ବା ସେମାନେ ସେଇ ପ୍ରକୃତିର ଗୋଟେ ଅଂଶ, ସେମାନଙ୍କ ଭିତରେ ଗଙ୍ଗା ସିଏ ରହିଯାଉଛନ୍ତି, ମେଘମାଳା ସେ ଆସିକି ଢାଙ୍କି ଦେଉଛନ୍ତି ସୂର୍ଯ୍ୟଙ୍କୁ, ନା ନା କାଳେ ଦେବତାମାନେ ଦେଖିବେ ସୀତାଙ୍କର ଏ ଅବସ୍ଥା।
ସେତିକି କେବଳ ନୁହେଁ, ସକାଳ ଆସିଛି ଆହୁରି ସୁନ୍ଦର ଭାବରେ, ଆହୁରି ସୁନ୍ଦର ଭାବରେ ଆସିଛି। ତପସ୍ୱିନୀ କାବ୍ୟର ସେ ସକାଳ ବର୍ଣ୍ଣନା ପଢ଼ିଲେ ଲାଗିବ ସତେ ଯେମିତି ଏଠି ଜୀବନ୍ତ ଆଉ ଜାଗ୍ରତ ହେଇଯାଇଛି ଜଡ଼। ଓ କେତେ ସୁନ୍ଦର ବର୍ଣ୍ଣନା ହେଇଛି। ସେ କହୁଛନ୍ତି ଯେ ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଉଷା ଯେ ସକାଳ, ସେ ମୂର୍ତ୍ତିମନ୍ତ ହେଇକି ଆସିଛନ୍ତି, ଜୀବନୀ ଶକ୍ତି ଭରି ଯାଇଛି ତାଙ୍କ ଦେହରେ। ସେ ଏମିତି ବାହାରକୁ ଦେଖିଲେ ଜଡ଼, କିନ୍ତୁ ତା ଭିତରେ ଭରିଲା କିଏ ଜୀବନୀ ଶକ୍ତି ନା ଚେତନା ଅଛି, ପ୍ରକଟ ହେଇଛି ସମୟକ୍ରମେ। କିପରି ନା ସମୀର ସଙ୍ଗୀତ ଗାଏ, ସେଠି ସଙ୍ଗୀତ ସମ ଶବ୍ଦ ହେଉଛି, ପବନ କହିଲେ ନାଇଁ, ସେ ଗୀତ ବୋଲୁଛି ପରା, ଗୀତ ବୋଲିକିରି ସେ ଉଠଉଛି ସୀତାଙ୍କୁ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ଭ୍ରମର ସେ ବୀଣା ବଜାଉଛି, ଆଉ ସୁରଭି ଯେ ବାସ୍ନା ସେ ଚାରିଆଡ଼େ ଚହଟି ଯାଉଛି, ସେ ନାଚ କରୁଛି ଉଷା ନିର୍ଦ୍ଦେଶରେ। ଉଷା ଏଇମାନଙ୍କୁ ସକାଳ ପଠେଇଛି। ଏବଂ କୁମ୍ଭାଟୁଆ ସେ ଯେଉଁ ରାବ କରୁଛି, ସେ କହିଲେ କୁମ୍ଭାଟୁଆ ରାବ ନୁହଁ ଯେ, ସେ ଭାଟ ହେଇକିରି ପ୍ରଶସ୍ତି ବର୍ଣ୍ଣନା କରୁଛି ଉଷାଙ୍କର। ଏବଂ କଳିଙ୍ଗ ଯେ କଜଳପାତି, ସେ ଆସିକିରି ପାଟ ମାଗଧ ବେଶରେ ସେ ଆସିକିରି ଜଣେ ସଭାସଦ ଭାବରେ ଆସି ସେ କହୁଛି କ'ଣ ନା ଲଳିତ ମଧୁରେ କହିଲା। କଜଳପାତି ସେ ଲଳିତ ମଧୁରେ କହୁଛି ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତାପରେ ଭାରି ସୁନ୍ଦର ବର୍ଣ୍ଣନା। କହିବାର ଅର୍ଥ ଯେ ବସ୍ତୁର ସ୍ୱବିଧାନ ଠାରୁ ଉଚ୍ଚତର ବିଧାନକୁ ଗ୍ରହଣ କରି ନେଇ ଆପଣାର ରୂପାନ୍ତର ଘଟେଇ ପାରିବା ଲାଗି ଭୌତିକ ସତ୍ତା ଭିତରେ ସମ୍ଭାବନା ଅଛି। ଏଇ କଥାଟା କହିବା ପାଇଁ ଏଗୁଡ଼ା କହିଲେ ତା ଭିତରେ ସମ୍ଭାବନା ଅଛି। ଏଇ କଥା କବିମାନେ ଦେଖିପାରୁଛନ୍ତି। ଯେତେବେଳେ ଆସୁଛନ୍ତି ପଦ୍ମାବତୀ ଆସୁଛନ୍ତି, ତାଙ୍କୁ ଜୟ କରି ନେଇ ଆସୁଛନ୍ତି। କିଏ ଆଣୁଛନ୍ତି ତାଙ୍କୁ ଜୟ କରି? ପୁରୁଷୋତ୍ତମ ଦେବ। ସେତିକି ବେଳେ ସେ ଚିଲିକା ଉପରେ ଆସୁଛନ୍ତି, ତାଙ୍କର ସେ କୁଞ୍ଚିତ ସୁକୁମାର କେଶରାଜି ଏମିତି ବିଛେଇ ହେଇ ପଡ଼ିଛି, ଆଉ ତାକୁ ଦେଖି କବି କଳ୍ପନାରେ ଚିଲିକା ମର୍ମାହତ ହେଇଯାଇଛି। କହିଲା ଏଡ଼େ ସୁନ୍ଦର କୁଞ୍ଚିତ କେଶ ମୁଁ ଦେଖିନଥିଲି, ନିଜକୁ ବଡ଼ ମନେ କରୁଥିଲି, କାରଣ ମୋ ଭିତରେ କୁଞ୍ଚିତ ବିଚିମାଳ ଥିଲା। ସେ କହୁଛନ୍ତି ତାକୁ ଦେଖି ସେ କ'ଣ କରୁଛନ୍ତି ନା ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ, ତେଣୁ କି ତରଙ୍ଗେ ଅପମାନ ଭରେ ଶିର ପିଟୁଥିଲେ ତରଣୀ ପଞ୍ଜରେ। କହିଲେ କିପରି ନା ପଦ୍ମାବତୀଙ୍କୁ କବି କହୁଛନ୍ତି ଯେ ତୋର ଯେଉଁ ନୀଳ କୁଞ୍ଚିତ କେଶ ସେ କ'ଣ କଲା ନା ତୋ ନୀଳ ବିଚିକି, ଚିଲିକାର ନୀଳ ବିଚିକି ଉପହାସ କଲା। କହିଲା କି ନୀଳ ବିଚି ତୋର, ଦେଖେ କେଡ଼େ ସୁନ୍ଦର ଝରଣା ପରି ଝରି ଝରି ଆସିଛି ନୀଳ କୁଞ୍ଚିତ କୁନ୍ତଳ, କାହାର? ପଦ୍ମାବତୀଙ୍କର। ତେଣୁ ସେ ଯେତେବେଳେ ଡଙ୍ଗାରେ ଆସୁଛନ୍ତି, ସେ ଡଙ୍ଗାରେ ତରଙ୍ଗ ଗୁଡ଼ାକ, ସେ ଢେଉ ଗୁଡ଼ାକ ଆସି ମାଡ଼ ହେଉଛି। କବି କହୁଛନ୍ତି ନାଇଁ ତାହା ନୁହେଁ, ସେମାନେ ଅପମାନିତ ହେଇଛନ୍ତି ଢେଉମାନେ ଏଇ କୁଞ୍ଚିତ କେଶ ଦେଖି, ତେଣୁ ସେମାନେ ମୁଣ୍ଡ ବାଡ଼େଇ କହୁଛନ୍ତି ଯେ ଆମର ଆଉ ନାହିଁ ସ୍ଥାନ, ଆମ କଥା ସରିଲା ସରିଲା ସରିଲା। ଢେଉମାନଙ୍କ ଭିତରେ ଗୋଟେ ସଚେତନତା କଥା ପାଇଁ ମୁଁ ଏ କଥା କହିଲି ଯେ ଢେଉମାନେ ଆମେ ନିର୍ଜୀବ ବୋଲି ଭାବୁ, କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ସମ୍ଭାବନା ଅଛି ଅନୁଭବର। ଯେଉଁ କଥା ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ସମ୍ଭାବନା ଗୁଡ଼ାକ 100 ଭାଗ ପ୍ରକଟ ହେବ ଆଗାମୀ ଦିନରେ, ଟିକିଏ ଟିକେ ଫ୍ଲାସ୍ ମାତ୍ର ଆସିଛି ସାହିତ୍ୟରେ ବା ସଙ୍ଗୀତରେ। ସେଇ ଉଚ୍ଚତର ବିଧାନଟିକୁ ମଧ୍ୟ ଆମେ ତାହାର ଆପଣାର ବିଧାନ ବୋଲି କହିପାରିବା। ଆମେ ତାର ଭବିତବ୍ୟ ତାହା ପ୍ରକୃତି ଜୀବନ୍ତ ହେବ, ଜାଗ୍ରତ ହେବ, ପ୍ରକୃତି ଚିନ୍ତାଶୀଳ ହେବ। ପ୍ରକୃତି କେବଳ ସେତିକି ନୁହେଁ, କେବଳ ସୁକୁମାର ନୁହେଁ, ସେ ମଧ୍ୟ ଯୁଦ୍ଧ କରିପାରେ। ସୀତାଙ୍କର ଏ ଅବସ୍ଥା ଦେଖି ଯେଉଁ ପବନ ହେଇଛି, ପବନରେ ତାଳ ଗଛର ସେ ଶୁଖିଲା ବାହୁଙ୍ଗା ଗୁଡ଼ାକ ଖଡ଼ ଖଡ଼ ହେଉଛି। କବି କହିଲେ ନାଇଁ ସେ କଥା ନୁହେଁ, ବାୟାବସା ତୁଣୀରକୁ ଝାଡ଼ି ବାରମ୍ବାର ପତ୍ର କଙ୍କପତ୍ର କଲା କିଏ ବା ବାହାର। କହିଲା ନା ନା, ସେ କଥା ନୁହେଁ, ଏଇ ଯେଉଁ ଖଡ଼ଖଡ଼ ଧଡ଼ଧଡ଼ ହେଉଛି, କହୁଛି କିଏ ସେ ତାଳପତ୍ର ଗଛର ସେ ଶୁଖିଲା ବାହୁଙ୍ଗା, କହୁଛି କିଏ ସେ ସିଏ ସୀତାଙ୍କୁ ଏପରି ଅବସ୍ଥା ଦେଇଛି, ମୁଁ ଶରବିଦ୍ଧ କରିବି ତାକୁ। ସେମାନେ ସେ ଯୋଦ୍ଧା ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇପାରେ ପ୍ରକୃତି, ତା ଭିତରେ ସେଇ ସଚେତନତା ଅଛି, କାରଣ ତା ଭିତରେ ସେଇଠି ସର୍ବଦା ଅନ୍ତର୍ନିହିତ ହୋଇ ରହିଛି ଚେତନା, ତା ଭିତରେ ଅନ୍ତର୍ନିହିତ ହୋଇ ରହିଛି, ବାହାରୁ ଆସିବନି। ଏବଂ ଆପଣାର ଅବ୍ୟକ୍ତ କେତେ ସମ୍ଭାବନା, ଶରୀର ଜଡ଼ କହିଲେ ଏଠି ଶରୀରକୁ ବି ବୁଝିବା, ଶରୀରର ଭିତରେ କେତେ ସମ୍ଭାବନା ଅଛି। ସତରେ ଶରୀର ତତ୍ତ୍ୱକୁ କେଡ଼େ କେଡ଼େ ଡାକ୍ତର, ପୃଥିବୀର ସର୍ବଶ୍ରେଷ୍ଠ ଡାକ୍ତର ମଧ୍ୟ ସ୍ୱୀକାର କରୁଛନ୍ତି, ଆମେ ଏଯାବତ୍ ଶରୀର ତତ୍ତ୍ୱର ଏକ ଦଶମାଂଶ ମାତ୍ର ଜାଣିଛୁ, ନବ ଦଶମାଂଶ ତଥାପି ଶରୀର ତତ୍ତ୍ୱର ରହିଯାଇଛି। ସେଇ ଔଷଧ ଜଣକୁ କାମ ଦେବ ତ ଜଣକୁ ଦେବନି। ପ୍ରତି ମୁହୂର୍ତ୍ତରେ କେତେ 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 ରାସାୟନିକ ପ୍ରକ୍ରିୟା ଘଟିଯାଉଛି ଆମ ଭିତରେ, ଆମେ ଜାଣିପାରୁନୁ। ଖୁସି ହେଲେ ଗୋଟେ ପ୍ରକାର, ଦୁଃଖରେ ଆଉ ପ୍ରକାର, ଉଦାସରେ ଆଉ ଗୋଟେ ପ୍ରକାର, ଚାଲିଲେ ଗୋଟେ ପ୍ରକାର, ବସିଲେ ଗୋଟେ ପ୍ରକାର, ହସିଲେ ଗୋଟେ ପ୍ରକାର, କାନ୍ଦିଲେ ଗୋଟେ ପ୍ରକାର, କେତେ କେତେ ପ୍ରକାରର ପରିବର୍ତ୍ତନ ଆମ ଭିତରେ ଘଟୁଛି, ଆମେ ତାହା ଜାଣିନାହୁଁ, ଡାକ୍ତରମାନେ ମଧ୍ୟ ଜାଣିବା ସମ୍ଭବ ହେଉନି। ମାତ୍ର ବହୁ କଥା ଶରୀର ଭିତରେ ଅଛି ସମ୍ଭାବନା ରୂପରେ, ତାହା ଆଗାମୀ ଦିନରେ ପ୍ରକଟିତ ହେବ ଅତିମାନସର ପ୍ରଭାବରେ। ଆପଣାର ଅବ୍ୟକ୍ତ କେତେ ସମ୍ଭାବନା ଓ ଶକ୍ତିକୁ ସେଇଠି ନିଗୂଢ଼ କରି ରଖିଛି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।